ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାଲୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦର୍ଶକ ବନ୍ଧୁ, ଯେଉଁମାନେ ସକାଳେ ଦୂରଦର୍ଶନର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସାରା ଦିନର କାର୍ଯ୍ୟ କରିବାର ଉର୍ଜା ରହିଛି। ଦର୍ଶକ ବନ୍ଧୁ, ସକାଳର ଆରମ୍ଭ ହୁଏ ସେଇଠୁ, ପଜିଟିଭ୍ ଭାଇବ୍ରୁ ହିଁ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମର ବିଶେଷତ୍ୱ ହିଁ ସେୟା ଯେ କି ସକାଳ ସହିତ କିଛି ଅତିଥିଙ୍କୁ ନେଇ ଆମେ ଆପଣମାନଙ୍କ ସହିତ ପରିଚିତ କରାଉ। ଆଜି ବି ସେମିତି ଜଣେ ଅତିଥି ଆମ ସହିତ ଅଛନ୍ତି, ଯିଏକି ଜଣେ ବିଶିଷ୍ଟ ଉଦ୍ୟୋଗପତି। 1999 ମସିହା ମହାବାତ୍ୟା ତାଙ୍କ ଜୀବନର ଗତିପଥ ବଦଳାଇଛି ଏବଂ ଆଜି ସାରା ଓଡ଼ିଶା ପାଇଁ କାର୍ଯ୍ୟ କରିବା ପାଇଁ ସେ ନିଜକୁ ପ୍ରତିବଦ୍ଧତାର ସହିତ ଆଗକୁ ବଢ଼ାଉଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ଇଞ୍ଜିନିୟର ପ୍ରଦୀପ୍ତ ମହାନ୍ତି, Managing Director, Oasis Tech Solution Private Limited. Sir, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଓଡ଼ିଶା, 1999 ମସିହାର ଓଡ଼ିଶା, ଆଜିର ଓଡ଼ିଶା, ଏ ଓଡ଼ିଶା ଭିତରେ ଅନେକ କିଛି ପରିବର୍ତ୍ତନ ଆସିଛି। ଏ ପରିବର୍ତ୍ତନ ଧାରା ଆପଣ ବି ଦେଖିଛନ୍ତି। ଆଜି ବିଶିଷ୍ଟ ଉଦ୍ୟୋଗପତି ଭାବରେ ସାରା ଓଡ଼ିଶାରେ ଆପଣଙ୍କର ଗୋଟେ ପରିଚୟ ବି ଅଛି। ଏ ଧାରା କେମିତି ଥିଲା, ଏ ଯାତ୍ରା କେମିତି ଥିଲା?
ଆପଣ ଦେଖିବେ, 1999 ମସିହା ବାତ୍ୟା ବିଶେଷ କରି ଓଡ଼ିଶାର ଉପକୂଳ ଅଞ୍ଚଳ ପାଇଁ ଇଏ ଗୋଟେ ପରିବର୍ତ୍ତନର ଆହ୍ୱାନ ଥିଲା, ପରିବର୍ତ୍ତନର ସ୍ୱର ଥିଲା ପ୍ରକୃତିର। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଆମେ ଅଭିଶାପ କି ଆଶୀର୍ବାଦ ତ କହିପାରିବାନି, କିନ୍ତୁ ଆପଣ ଦେଖିବେ 1999 ମସିହା ବାତ୍ୟା ଯାହା ଏ ମାଟିକି କ୍ଷତି କରି ଯାଇଥିଲା, ତାପରେ ଇଏ ମାଟିକି ଯେଉଁ ଡେଭଲପମେଣ୍ଟର ସ୍ୱାଦ ସେ ଚଖେଇ ଦେଇ ଯାଇଥିଲା। ଏବଂ ସେଇ ବାତ୍ୟା ଠାରୁ ଆପଣ ଦେଖିବେ, ଯେଉଁ ମାଟି ପସରାର ଘର ଥିଲା, ସେ ମାଟି ପସରାର ଘର ଦିନେ ଅଟାଳିକା ହେଇ ଠିଆ ହେଇଛି। ସମସ୍ତେ ଆଜି, ଆପଣ, ମୁଁ, ସାରା ଓଡ଼ିଶାରେ ସମସ୍ତେ ଆଜି କାର୍, ବାଇକ୍ ସମସ୍ତେ ୟୁଜ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଟେକ୍ନୋଲୋଜିର ରିଭଲ୍ୟୁସନ୍, ଯେଉଁଟାକି ମୁଁ ମୋ ଲାଇଫରେ ଆଡପ୍ଟ କରିକିରି ମୋ ବାଟ ଚାଲୁଛି, ଟେକ୍ନୋଲୋଜିର ଆଡପ୍ସନ୍ ମଧ୍ୟ 99 ସାଇକ୍ଲୋନ୍ ପରେ ହିଁ, ମହାବାତ୍ୟା ପରେ ଆରମ୍ଭ ହୋଇଛି। ଯେଉଁଟାକି ପ୍ରଥମ କଥା, ଆପଣଙ୍କ ଜୀବନ, ମୋ ଜୀବନରେ ଯେମିତି କିଛି ନହେଲେ ବି ଚଳିବ, କିନ୍ତୁ ମୋବାଇଲ ନହେଲେ ଚଳିବନି, ସେଇଟା ମହାବାତ୍ୟା ପରେ ହିଁ ଆସିଛି।
ଏଇଥିପାଇଁ ମହାବାତ୍ୟାର ପ୍ରସଙ୍ଗ ଉଠେଇଲି। ଅକ୍ଟୋବର ମାସ 25 ତାରିଖରେ ମହାବାତ୍ୟା ହୋଇଥିଲା 1999 ମସିହାରେ। ଆଉ ଆପଣଙ୍କର ଘର ମଧ୍ୟ ବାଲିକୁଦା ବ୍ଲକରେ। ଜଗତସିଂହପୁର ବାଲିକୁଦା ବ୍ଲକ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିବା ଅଞ୍ଚଳ ଭିତରୁ ଜଣାଯାଏ ଏବଂ ସାରା ବିଶ୍ୱରେ ଏହି ଅଞ୍ଚଳ ପ୍ରତି ସେହି ସମୟରେ ସୁଅ ଛୁଟିଥିଲା ସାହାଯ୍ୟର, ଅନେକ ଜଣ ଆସିଛନ୍ତି। ଆଜି ବି ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହୁଏ। ସେ ସମୟଟା ଭାରି ଦୁର୍ବିସହ ଥିଲା। ଆପଣ ସେହି ସମୟରେ କେଉଁଠି ଥିଲେ ଏବଂ ସେଇ ସମୟର ସ୍ଥିତି କ'ଣ ଥିଲା?
ଆଜ୍ଞା, ମୁଁ ବାଙ୍ଗାଲୋରରେ ଇଞ୍ଜିନିୟରିଂ ପଢ଼ିବା ପରେ ମୋର ଫାର୍ଷ୍ଟ ଜବ୍ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଭାରତ ସରକାରଙ୍କର ଗୋଟେ PSU, public sector ୟୁନିଟ୍ରେ ଚାକିରି କରୁଥିଲି। ମୋର ଆଜି ବି ମନେ ଅଛି, ମହାବାତ୍ୟା ସହିତ ମୁଁ ଅତି ନିବିଡ଼ ଭାବେ ଜଡ଼ିତ। କାହିଁକି ନା ମୋ ଘରଟା ଥିଲା ବାଲିକୁଦା ବ୍ଲକର ମାଛଗାଁ ପାଖାପାଖି ଗୋଟେ ଗାଁ ଅଛି, ଅପଣ୍ଡରା ପଞ୍ଚାୟତରେ ପୋଦରୁଆ ଗ୍ରାମ, ଯିଏକି ସମୁଦ୍ରଠାରୁ ମାତ୍ର 5 କିଲୋମିଟର। ଏବଂ ତା ଛଡ଼ା ମୋ ବାପା, ମୋ ବୋଉ ଆଉ ମୋ ବଡ଼ ଭାଇଙ୍କ ଝିଅ, ମୋ ମଝିଆ ଭାଇ, ଏମାନେ ସବୁ ପାରାଦୀପରେ ରହୁଥିଲେ। ତାମାନେ ମହାବାତ୍ୟା ଆପଣଙ୍କର ଦେଖିବେ ସେଇ ବେଲ୍ଟରେ ଯେଉଁ 50 କିଲୋମିଟର ଭିତରେ ମହାବାତ୍ୟାର ଉତ୍ପତ୍ତି ଏବଂ ମହାବାତ୍ୟାର ସବୁକିଛି। ଏବଂ ମୋର ମନେ ଅଛି, ମହାବାତ୍ୟା ହେଉଛି ବୋଲି ମୋ ପାଖରେ ନ୍ୟୁଜ୍ ନଥିଲା, because ସେଇ ସୋସିଆଲ ମିଡ଼ିଆ, ସେଇ ନ୍ୟୁଜ୍ ଏତେ ଆକ୍ଟିଭ ନଥିଲା। ଯଦିଓ ମୁଁ ବିଏଲ୍ରେ କାମ କରୁଥିଲି। ମୋର ମନେ ଅଛି, ମୋତେ ଜଣେ ସାଙ୍ଗ ଆସି କହିଲା ଯେ ଓଡ଼ିଶାରେ ଏମିତି ମହାବାତ୍ୟା ହେଉଛି। ସେଇ ନଥିଲା। ତାପରେ ମୁଁ ଯେତେବେଳେ ଯାଇ ଟିଭିରେ ଦେଖିଲି ଯେ ଏତେ ଜୋରେ ବାତ୍ୟା ହେଉଛି, ଓନ୍ଲି ବୋଧେ ସେଇ ଚ୍ୟାନେଲଟା କାମ କରୁଥାଏ ଭୁବନେଶ୍ୱର, ସେଇ ଯେଉଁ ରିଫ୍ଲେକ୍ସନ୍ ହେଉଥାଏ, ତାପରେ ପାରାଦୀପ ଉପରେ ସାଟେଲାଇଟ୍ର କ୍ୟାମେରାଟା ଯାଉଥାଏ। ମୋତେ ଲାଗୁଥାଏ ଯେଉଁ କ୍ୱାର୍ଟରରେ ମୋ ବାପା ରହୁଥିଲେ ଜିଜେଆଇ କଲୋନୀ ପାରାଦୀପରେ, ସେଇ କ୍ୱାର୍ଟର ଉପରେ ଯେତେବେଳେ କ୍ୟାମେରାଟା ପଡ଼ିକି ଯାଉଥାଏ, ମୁଁ ଭାବୁନଥାଏ ଯେ ସତରେ କ୍ୱାର୍ଟରଟା ଅଛି କି ନାହିଁ। କିନ୍ତୁ ସେ କ୍ୱାର୍ଟରଟା ଥିଲା। ଏବେ ଯେଉଁଟା ଆପଣଙ୍କର ଇଫ୍କୋ ଅଛି, ସେତେବେଳେ ଓସୱାଲ ଥିଲା, ଓସୱାଲ ଫର୍ଟିଲାଇଜର୍ସ। ସେଇ କ୍ୱାର୍ଟର ଉପରେ କ୍ୟାମେରାଟା ବୁଲି ଯାଉଥିଲା। ମୁଁ ଭାବୁଥିଲି ଆଉ କ'ଣ କିଏ ଅଛନ୍ତି। ତାପରେ ପ୍ରତି ମୁହୂର୍ତ୍ତରେ, ତାପରେ ମୋ ସହିତ ଯୋଗାଯୋଗ ବାପା ମାଆଙ୍କର କାହାର ନଥାଏ। ମୋ ବଡ଼ ଭାଇ ଚାକିରି କରୁଥାନ୍ତି ସିଆଇଏସ୍ଏଫ୍ରେ, NTPC କଣିଆରେ ଥାନ୍ତି। ପ୍ରତି ମୁହୂର୍ତ୍ତରେ ମୋ ଭାଇଙ୍କ ସହିତ ଟେଲିଫୋନରେ ଥାଏ, ଭାଇ କେମିତି ବାପା ଆସିବେ, ଏବଂ ମହାବାତ୍ୟା ଚାଲିଥାଏ। ଏବଂ ତାପରେ ମହାବାତ୍ୟାର 7 ଦିନ ପରେ ମୁଁ ବଡ଼ କଷ୍ଟରେ ଆସିବାକୁ ଚେଷ୍ଟା କଲି। Communication was not there. ମୁଁ ଟ୍ରେନରେ ଆସିକି ଯେତେବେଳେ ମୋ ବଡ଼ ଭାଇ, ମଝିଆ ଭାଇ, ସିଏ ଆସି ମୋତେ ନେଇକରି ଗଲେ, ମାନେ ମନେ ଅଛି ଓମ୍ପି ଛକରୁ ପାରାଦୀପ, ମୁଁ ଦେଖୁଥାଏ ଖାଲି ନଡ଼ିଆ ଗଛ ଥାଏ, ଆଉ ଗୋଟାଏ ଗୋଟାଏ ବିଲ୍ଡିଂ କେଉଁ ଗାଁରେ ହାର୍ଡଲି ଥାଏ, ଆଉ ସବୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ଆଉ ବିଧ୍ୱସ୍ତ। ଏବଂ ମୁଁ ଜାଣିପାରୁନଥାଏ ମୁଁ କେତେବେଳେ ପାରାଦୀପରେ ପହଞ୍ଚିଗଲାଣି। ଏବଂ ତାପରେ 2 ଦିନ ପାରାଦୀପରେ ରହିଲା ପରେ ବାପା ମାଆଙ୍କ ପାଖରେ, ତାପରେ ମୁଁ ମୋ ଗାଁକୁ ଆସିଲି, ଯେଉଁଠିକି ମହାବାତ୍ୟାର ଆହୁରି ପ୍ରକୋପ। ସେଠି ମଧ୍ୟ କିଛି ନଥାଏ। ଯେଉଁ ସ୍କୁଲରେ ମୁଁ ପାଠ ପଢ଼ି ମଣିଷ ହେଇଛି, ସେ ସ୍କୁଲ କେଉଁଠି ଯେ ଲୀନ ହୋଇଯାଇଥାଏ ଦେବୀ ନଦୀ କୂଳରେ, ମୁଁ ବି ତାକୁ ଚିହ୍ନି ପାରୁନଥାଏ। କିନ୍ତୁ ମହାବାତ୍ୟା ପ୍ରଭୁଙ୍କ ଇଚ୍ଛାରେ ଥିଲା ଆମ ପାଇଁ ଅଭିଶାପ, କିନ୍ତୁ ଭଗବାନଙ୍କର ଯେଉଁଟା ଅଭିଶାପ ଥାଏ ସେ ମଣିଷ ପାଇଁ ଆଶୀର୍ବାଦ ହୁଏ। ଏଇଟା ହେଉଛି ମହାବାତ୍ୟାର ଗୋଟେ ବଡ଼ ଉଦାହରଣ।
ବଡ଼ ଶିକ୍ଷା ମଧ୍ୟ ଏଇଟା ଆପଣଙ୍କ।
ନିଶ୍ଚିତ।
ଆଉ ସେଇଠୁ ଆପଣଙ୍କର ବୃତ୍ତିଗତ ଜୀବନ ମଧ୍ୟ ଆରମ୍ଭ ହୁଏ। ବୃତ୍ତିଗତ ଜୀବନରୁ ଆପଣ ବ୍ୟବସାୟ କ୍ଷେତ୍ରକୁ ଆସନ୍ତି। ଏଇଟା ଗୋଟେ ସଂଯୋଗ ନା ଏଇଟା ଗୋଟେ କିଛି ଅଛି ଆ ପଛରେ କାହାଣୀ, ଯାହାକି ଆପଣଙ୍କୁ ଚାକିରିକୁ ପଛ କରି ବ୍ୟବସାୟକୁ ଆଗକୁ ଆଣିକି ଆଗକୁ ବଢ଼ିବା ପାଇଁ ବାଧ୍ୟ କରେ? ଆଜି ଆପଣଙ୍କ ସହିତ ହଜାରରୁ ଅଧିକା ପିଲା ବି କାମ କରୁଛନ୍ତି। ଏଇ ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ସବୁକିଛି ଆରମ୍ଭ ହୁଏ ଭଗବାନଙ୍କ ଆଶୀର୍ବାଦରୁ। ମୁଁ ଜାଣିଛି ଭଗବାନଙ୍କ ନାମରୁ ଆରମ୍ଭ ହୁଏ, ଭଗବାନଙ୍କ ନାମରେ ଶେଷ ହୁଏ। ମୋର ସହିତ ଏଇ ଯେଉଁ ଏଣ୍ଟରପ୍ରେନର ହବାର, ଏଇଟା ହେଉଛି ମୋ ପାଇଁ ଗୋଟେ, କେବେ ଏଇଟା ଗୋଟେ ପ୍ଲାନିଂ ନୁହେଁ, ଏଇଟା ଗୋଟେ ମୋ ପାଇଁ ମାନେ I can tell it is a God's wishes. ମାନେ କୌଣସି ଗୋଟେ ମୁହୂର୍ତ୍ତରେ ମୋ ସହିତ ଆରମ୍ଭ ହୋଇଛି। କାହିଁକି ନା ମୋ ବାପାଙ୍କର ଦେହ ଖରାପ ହେବା, ମୋ ମଦରର ଡେଥ୍, ମୋତେ ବ୍ୟାକ୍ କରିବାକୁ ପଡ଼ିବ ଓଡ଼ିଶାକୁ। କାରଣ ମୁଁ ଯଦି ଓଡ଼ିଶାକୁ ଆସିନଥାନ୍ତି, ଆଉ ସବୁଠୁ ବଡ଼ କଥା, ଆଜିକାଲି ଯେଉଁ IT ଇଣ୍ଡଷ୍ଟ୍ରିରେ ଆପଣମାନେ ଦେଖିବେ ୱାର୍କ ଫ୍ରମ୍ ହୋମ୍ର କଲଚର ବିଲ୍ଟ ହେଇଛି କୋଭିଡ ପରେ, ଯଦି ସେଇଟା ଥାନ୍ତା ମୁଁ କେବେ ଏଣ୍ଟରପ୍ରେନର ହେଇପାରିନଥାନ୍ତି।
ଆପଣ ଆଜି ବି ବହୁତ ଫିଟ୍ ଅଛନ୍ତି ସାର୍, ଆଉ ବିଜି ସେଡ୍ୟୁଲ୍ ଭିତରେ ନିଜର ଫିଟନେସ୍କୁ ଖୁବ୍ ଗୁରୁତ୍ୱ ଦେଇଛନ୍ତି। ସେ ଗୁରୁତ୍ୱର ରାଜ କ'ଣ?
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ନିଶ୍ଚିତ।
Health is actual the wealth. କାହିଁକି ନା ଯେଉଁ ସିଡ୍ୟୁଲ୍ ଭିତରେ ମୁଁ କାମ କରୁଛି, ଆମେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁ ଯେ e governance solution, IT solution, digital solution. Today we are into AI, we are into blockchain. ତ ହେଲ୍ଥକୁ ଜଗିବାଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଥାଏ। ଯାହା ବି ହେଇଯାଉ, ମୋ ରୁଟିନରେ ମୁଁ ମିନିମମ୍ 7 ଆୱାର୍ସ ଶୋଇବି। That is one. I am a gastric patient, I know it, but ମୁଁ ସକାଳୁ ଉଠି ଯେ ପ୍ରଥମେ ମୁଁ ଉଠେ, ନିଜକୁ ଭାବେ ଯେ ମୁଁ ପ୍ରଥମେ ଗୋଟେ ଗରମ ପାଣି, ଗୋଟେ ଗ୍ଲାସ୍ 500 ମିଲିଲିଟର ଗରମ ପାଣି ମୁଁ ପିଇବି। ପିଇ ସାରିଲା ପରେ ଦେନ୍ ମୁଁ ଗୋଟେ ଘରେ ଟ୍ରେଡମିଲ୍ ରଖିଛି, ସେଠିକି ଯାଏ। ଯେଉଁଦିନ ଯେଉଁ ବାର ଥିବ, ଯଦି ସେଦିନ ସୋମବାର ଅଛି, ମହାପ୍ରଭୁ ଶିବଙ୍କର ଗୋଟେ ଭଜନ ଲଗେଇଦେବି, ମୁଁ ଟିକେ ଟ୍ରେଡମିଲ୍ ଚାଲିବି। ଯଦି ମଙ୍ଗଳବାର ଅଛି, ହନୁମାନ ଚାଳିଶା ଲଗେଇବି, ଟ୍ରେଡମିଲ୍ ଟିକେ କରିବି। ବୁଧବାର ଅଛି, ପ୍ରଭୁ ଗଣେଶଙ୍କର ବନ୍ଦନା ଲଗେଇବି ଏବଂ ଯେଉଁଦିନ ଗୁରୁବାର ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଲଗେଇବୁ ଏବଂ ମୁଁ ଟିକେ ଟ୍ରେଡମିଲ୍ କରିବି।
ଜଣେ ଉଦ୍ୟୋଗପତି ଭାବରେ ଆପଣଙ୍କର ସଫଳତାର ବ୍ୟକ୍ତ କରୁଛି ଯେ ଆପଣ ମେଣ୍ଟାଲି କେତେ ଫିଟ୍ ଅଛନ୍ତି, ଫିଜିକାଲି କେତେ ଫିଟ୍ ଅଛନ୍ତି, ଆଉ ସେ ଫିଟନେସ୍ଟା ନିହାତି ଦରକାର। ଦର୍ଶକ ବନ୍ଧୁ, ଫିଟନେସ୍ଟା ହିଁ ଆପଣଙ୍କର ଶରୀର ପାଇଁ ସବୁଠାରୁ ଉପଯୋଗୀ। ମେଣ୍ଟାଲ ହେଲ୍ଥ ଆଜିକା ସମୟରେ ଗୋଟେ ବଡ଼ ସମସ୍ୟା, ଆଉ ଏ ସମସ୍ୟାରୁ ମୁକୁଳିବାକୁ ହେଲେ ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ ଫିଜିକାଲି ଏବଂ ମେଣ୍ଟାଲି ମଧ୍ୟ। ଆସନ୍ତୁ ହେଲ୍ଥ ଟିପ୍ସ ଦେଖିନେବା, ଆଜି କ'ଣ ରହିଛି ଆପଣଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ଥ ଟିପ୍ସ।
ବଜ୍ରାସନ। ଏହି ଅଭ୍ୟାସ ଆମର ଗୋଡ଼ର ମାଂସପେଶୀ ଆଉ ଜଏଣ୍ଟକୁ ଲୁଜ୍ କରେଇଥାଏ, ରିଲାକ୍ସ କରେଇଥାଏ। ପ୍ରତିଦିନ ଖାଇସାରିଲା ପରେ ଏହି ଅଭ୍ୟାସରେ ଯଦି ଆମେ ବସିବା 5 ମିନିଟ୍ ପାଇଁ, ଏହା ଆମର ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ଆଉ ଜୀବନର ଶେଷ ବ୍ରେଥ୍ ପର୍ଯ୍ୟନ୍ତ ଆମେ ଏଇ ନିଜକୁ ସୁସ୍ଥ ରଖିପାରିବା, ଇଣ୍ଡିପେଣ୍ଡେଣ୍ଟ ହେଇ ଚାଲିପାରିବା। ବର୍ତ୍ତମାନ ଆମେ ଏଇ ଅଭ୍ୟାସକୁ କରିବା। ଗୋଡ଼କୁ ଫୋଲ୍ଡ କରିନେବା ଆଣ୍ଠୁ ପାଖରୁ, ଗୋଡ଼ର ଦୁଇ ବୁଢ଼ା ଆଙ୍ଗୁଠିକୁ ଜଏନ୍ କରିବା, ଗୋଇଠିର ଦୁଇ ମଝିରେ ବସି ରହିବା, ସାମ୍ନାରେ ଆଣ୍ଠୁ ଦୁଇଟା ଲାଗି ରହିବ ଆଉ ହାତ ଜଙ୍ଘ ଉପରେ ରହିବ। ଆଖି ବନ୍ଦ, ପିଠି ସିଧା, ସାମାନ୍ୟ ହସ ହସ ମୁହଁ ରଖିବା, ଶ୍ୱାସକ୍ରିୟା ଉପରେ ଏକାଗ୍ରତା। ଏ ଆସନଟି ବହୁତ ସିମ୍ପଲ, କିନ୍ତୁ ମନେ ରଖିବା ଯଦି ଆଣ୍ଠୁ ର କିଛି ପ୍ରୋବ୍ଲେମ୍ ରହିଛି, ଏହାକୁ କରିବାକୁ ମନା କରାଯାଏ।
ହେଲ୍ଥ ଟିପ୍ସରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ପୁଣି ଥରେ କଥା ଆରମ୍ଭ କରିବା ଇଞ୍ଜିନିୟର ପ୍ରଦୀପ୍ତ ମହାନ୍ତିଙ୍କ ସହିତ।
ସାର୍, ସମୟ ଧୀରେ ଧୀରେ ଗଡ଼ି ଚାଲିଛି, ଆପଣଙ୍କ ଜୀବନ ମଧ୍ୟ ଆଗକୁ ବଢ଼ି ଚାଲିଛି। ଯେମିତିକି ଆପଣ କହୁଥିଲେ କିଛି ସମୟ ତଳେ ଯେ ଉଦ୍ୟୋଗପତି ହେବା ପାଇଁ କିଛି ପ୍ରେରଣାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ, ଯାହାକି ଆପଣଙ୍କୁ ଚାକିରିକୁ ପଛ କରି ଉଦ୍ୟୋଗପତି ହେବାକୁ ପ୍ରେରଣା ଦେଇଛି। କ'ଣ ସେ ପ୍ରେରଣା ଥିଲା?
ଦେଖନ୍ତୁ, ସେ ପ୍ରେରଣାଟା ମୁଁ କହିଛି, ଇଏ ମୋ ପାଇଁ ଅପରଚ୍ୟୁନିଟି ଥିଲା କି ମୋ ପାଇଁ ଏଇଟା ଗୋଟେ ବାଧ୍ୟତାମୂଳକ ଥିଲା, ମୁଁ କହିପାରିବିନି। ଗୋଟେ କଥାରେ ଅଛି, when your destiny is there, you have to run. ତ ସେଇ ଭିତରେ ମୁଁ କେତେବେଳେ ଯେ ଏଣ୍ଟରପ୍ରେନର ହେଇଛି ମୁଁ ଜାଣିନି। ଆଉ ରହିଲା, ମୁଁ ଯେମିତି କହିବାକୁ ଚାହୁଁଛି, ମୋ ବାପାଙ୍କର ଦେହ ଖରାପ, ମୋ ମାଆର ଡେଥ୍, ମୋତେ ଓଡ଼ିଶାକୁ ବ୍ୟାକ୍ କରିବାକୁ ପଡ଼ିବ ଏବଂ ମୁଁ କ'ଣ କରିବି କ'ଣ କରିବି ଅନୁସନ୍ଧାନ ଭିତରେ then we started the company in 2012, Oasis Tech Solutions Private Limited, ଯିଏ ଆଜି ଗୋଟେ ଶିଶୁରୁ ଗୋଟେ ବଡ଼ ଯୁବକ କମ୍ପାନୀ ହେଇକି ଠିଆ ହେଇଛି, ଯେଉଁଠିକି ଆପଣମାନେ ଜାଣନ୍ତି 1000ରୁ ଅଧିକା ଏମ୍ପ୍ଲୟି ଅଛନ୍ତି ଏବଂ ଭିଜନ ରଖିଛୁ ଆମେ ଯେ ଆଉ 5 ବର୍ଷ ଭିତରେ କେମିତି ସେଇ ଅର୍ଗାନାଇଜେସନ ଭିତରେ ଆହୁରି 10,000 ଲୋକ ସେଇ ଅର୍ଗାନାଇଜେସନରେ ଯେଉଁ ଓଏସିସ୍ ଅଛି ତାରି ଭିତରେ ତାଙ୍କର ପରିବାରର ପ୍ରତିପୋଷଣ ସହିତ ସେମାନେ ନିଜକୁ ଠିଆ କରିପାରିବେ। ଗୋଟେ କଥା ଆପଣ ଦେଖିବେ, ଓଏସିସ୍ ଗୋଟେ ହେଉଛି ଲୋକାଲ କମ୍ପାନୀ। କାରଣ ଓଡ଼ିଶାର ଇକୋନୋମି ହଉ, ଓଡ଼ିଶାକୁ IT ହବ୍କୁ ପରିଣତ କରିବା ପାଇଁ ଯେପର୍ଯ୍ୟନ୍ତ ଗୋଟେ ଲୋକାଲ କମ୍ପାନୀ ଇଏ ଭାରତ ଦରବାରରେ କିମ୍ବା ବିଶ୍ୱ ଦରବାରରେ ଠିଆ ନ ହୋଇଛି, ଏଇଟା ହେବା ଅସମ୍ଭବ। ଯେଉଁଟା ଆପଣ ଇନଫୋସିସ୍ର ଏକ୍ଜାମ୍ପଲ୍ ନେଇକରି ବାଙ୍ଗାଲୋରକୁ ଦେଖନ୍ତୁ, ସତ୍ୟମର ଏକ୍ଜାମ୍ପଲ୍ ନେଇକରି ହାଇଦ୍ରାବାଦକୁ ଦେଖନ୍ତୁ, ସେ ରାମଲିଙ୍ଗା ରାଜୁ ହୁଅନ୍ତୁ କିମ୍ବା ନାରାୟଣ ମୂର୍ତ୍ତି ହୁଅନ୍ତୁ। କାରଣ ମୁଁ ସେଇ ବାଙ୍ଗାଲୋରରେ ପାଠ ପଢ଼ିଛି। ଯେତେବେଳେ 95 ମସିହାରେ ମୁଁ ପାଠ ପଢ଼ିବାକୁ ଗଲି, ମୁଁ କେବେ IT city ଭାବେ ବାଙ୍ଗାଲୋରକୁ ପରିଗଣିତ ଆମେ କରିନଥିଲୁ। ଆମେ ତାକୁ ଗାର୍ଡେନ ସିଟି କହୁଥିଲୁ। Climate is very good. ଆଜି ଡେଟ୍ରେ ଆପଣ ଦେଖିବେ, ଯେତେବେଳେ ଓଡ଼ିଶାରେ ବହୁତ ଗରମ ହୁଏ, ସେଟା ଆପଣଙ୍କୁ ବହୁତ ଥଣ୍ଡା ଲାଗିବ। କିନ୍ତୁ ଆଜି ସେ IT city ଭାବେ ଆପଣଙ୍କ ପିଲା ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ମୋ ସାଙ୍ଗ, ଭାଇ ଭଉଣୀ ସମସ୍ତେ ବାଙ୍ଗାଲୋର ଅଛନ୍ତି and the job is IT job. ତ ଓଡ଼ିଶାକୁ ମଧ୍ୟ ସେୟା କରିବା ପାଇଁ ଆମକୁ ସେଇଭଳିଆ ପରିଗଣିତ କରିବାକୁ ପଡ଼ିବ ଏବଂ ଆମକୁ ନିଜ ଚେଷ୍ଟା କରି ସରକାରଙ୍କ ସହିତ ସମଝୋତା ରଖି ଏବଂ ସରକାରଙ୍କ ସହିତ ଗୋଟେ ଭଲ ରିଲେସନ୍ ରଖି ଆମକୁ କାମ କରିବାକୁ ପଡ଼ିବ, କାରଣ governance system is the big system in your path.
Odisha ବର୍ତ୍ତମାନ କେତେ ପ୍ରସ୍ତୁତ ଅଛି? ଓଡ଼ିଶାର ଯୁବକମାନେ ଯେଉଁମାନେ କି IT ସେକ୍ଟରରେ ପରବର୍ତ୍ତୀ ପିଢ଼ିରେ କାମ କରିବେ, କେତେ ପ୍ରସ୍ତୁତ ଅଛି ଓଡ଼ିଶା?
ଓଡ଼ିଶା ହେଉଛି ଆଜ୍ଞା ରିସୋର୍ସର ଖଣି। You can tell it is a resource mines. So ସେପଟେ ମାଇନ୍ସ ଅଛି ଆଉ ଆମ ଲୋକମାନେ ଯେତିକି ଟେକ୍ନୋଲୋଜିକାଲି, କାରଣ ଯେତେବେଳେ ଆପଣ ଆଇଟିରେ କାମ କରିବେ, ଆପଣଙ୍କର ମାଥମେଟିକ୍ସଟା ଭଲ ହେଉଥିବା ଦରକାର। ତେଣୁକରି ଓଡ଼ିଶାର ଲୋକମାନେ ମାଥମେଟିକ୍ସରେ ସବୁବେଳେ ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ ଓଡ଼ିଶା ସବୁବେଳେ ପ୍ରସ୍ତୁତ ଅଛି। ଆଜିର ଓଡ଼ିଶା ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଯେ କେମିତି ଆଇଟିର କମ୍ପାନୀମାନେ ଏଠିକି ଆସନ୍ତୁ, ଇନକ୍ଲୁଡ଼ିଂ ଦ ଲୋକାଲ କମ୍ପାନୀ, ବାହାର କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀ, ସେମାନେ ଆସନ୍ତୁ ଏବଂ ଓଡ଼ିଶାର ଯେଉଁ ରିସୋର୍ସେସ୍ ମାନେ ଅଛନ୍ତି, ଏମାନେ କେବେ ଓଡ଼ିଶା ଛାଡ଼ିକିରି ବାହାରକୁ ନ ଯାଆନ୍ତୁ। ଏଇଟା ହେଉଛି ସରକାରଙ୍କର ସବୁବେଳେ ପ୍ରଚେଷ୍ଟା ଅଛି। କାହିଁକି, ଗୋଟାଏ ଉଦାହରଣ ମୁଁ କହିବି, କାରଣ ବାଙ୍ଗାଲୋର ପିଲାଟା ସେ କେବେ ବି ଆସିକିରି ଭୁବନେଶ୍ୱରରେ କାମ କରିବନି, କିନ୍ତୁ ଭୁବନେଶ୍ୱର ପିଲାଟା ବାଙ୍ଗାଲୋର ପଳାଉଛି। ତେଣୁ ସେଇଟାକୁ ଆମକୁ ରଖିବାକୁ ହେଲେ ଓଡ଼ିଶାରେ ସେ ଇକୋ ସିଷ୍ଟମଟାକୁ ତିଆରି କରିବାକୁ ପଡ଼ିବ, ଯୋଉଟାକି ଓଏସିସ୍ ତା ଟିମ୍ କି ନେଇ। I can tell I am a mentor, but my team is my real soldiers. ତ ତାଙ୍କୁ ନେଇ ସେଇ ଯେଉଁ ଜିନିଷଟାକୁ କରିବା, ଏଇଟା ହେଉଛି ଆମର ପ୍ରଥମ ଆଉ ମୂଳ ଲକ୍ଷ୍ୟ।
ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଜର୍ଣ୍ଣି ଆପଣଙ୍କ ପାଇଁ ଥିଲା ନା କିଛି ଏମିତି କିଛି ଆପଣଙ୍କ ସାଙ୍ଗରେ ହେଇଥିଲା ଯାହାକି ପ୍ରେରଣା ଦେଲା ଆପଣଙ୍କୁ ଯେ ମୁଁ ଓଡ଼ିଶାକୁ ଆସିବି, ଓଡ଼ିଶା ପାଇଁ କାମ କରିବି? ଆଜି ସାରା ଭାରତରେ ଆପଣଙ୍କର କମ୍ପାନୀର ବ୍ରାଞ୍ଚେସ୍ ଅଛି, ୱାର୍ଲଡରେ ବି କେତେଟା ବହୁତ ବଡ଼ ବଡ଼ ଜାଗାରେ ବି ଆପଣଙ୍କର କମ୍ପାନୀର ବ୍ରାଞ୍ଚେସ୍ ଅଛି। ଏଇସବୁ ପ୍ରେରଣା ଯେଉଁ ଆପଣ ପାଇଛନ୍ତି, ସେଇ ଜାଗାରେ କାମ, ଓଡ଼ିଶାରେ ଥାଇକି ସେଇ ଜାଗା ପାଇଁ କାମ କରିବା, ଓଡ଼ିଶା ଲୋକମାନେ ଅଷ୍ଟ୍ରେଲିଆ ପାଇଁ କାମ କରିବେ, ୟୁଏସ୍ ୟୁକେ ପାଇଁ କାମ କରିବେ, ଏ ଭିଜନଟା ଆପଣଙ୍କ ଭିତରେ କେମିତି ଡେଭଲପ୍ ହେଲା?
ଦେଖନ୍ତୁ, it is a very common vision. ସବୁବେଳେ ପିଲାବେଳୁ ଥିଲା। ଯଦିଓ ଜଗତସିଂହପୁର ମାଟି ଆପଣ ଜାଣିଥିବେ, ଯେଉଁଠି ମା ଶାରଳା ଅଛନ୍ତି, ସେଠି ହେଉଛନ୍ତି କଳା ସଂସ୍କୃତି ଏବଂ ଆପଣଙ୍କର ଦେଖିବେ ଜ୍ଞାନର ମାଟି। ତ ସେଠି ସବୁବେଳେ ଥାଏ ଗୋଟେ କିଛି ଇନୋଭେଟିଭ ଆମେ କରିବା। ଯେଉଁ ଇନୋଭେଟିଭଟା ଆମେ କରିବା ପାଇଁ ଚାହୁଁ, ସେ ଇନୋଭେଟିଭରେ କ'ଣ ହୁଏ ନା ଯେ କେମିତି ମୋ ମାଟିକି ମୁଁ ଫେରିବି, ମୋ ମାଟିକି ମୁଁ ଭଲ ପାଇବି ଏବଂ ନିଜ ଜାଗା ପାଇଁ କରିବି। ଦେଖନ୍ତୁ, ମୁଁ ଯଦି ଆଜି ଗୋଟେ ବାଙ୍ଗାଲୋରରେ 1000 କମ୍ପାନୀର ଉଦ୍ୟୋଗପତି କିମ୍ବା ଏଣ୍ଟରପ୍ରେନର ହେଇଥାନ୍ତି, ମୋତେ କିଏ ଜାଣିଥାନ୍ତା? କିନ୍ତୁ ଆଜି ମୋ ମାଟିକି ଫେରିଲା ପରେ ମୋ ଲୋକମାନଙ୍କ ପାଇଁ ଏବଂ ଯେଉଁ ଓଡ଼ିଆ ହେଇକିରି ଜନ୍ମ ହୋଇଛି, ଯେଉଁ ମହାପ୍ରଭୁ ମୋତେ ଜନ୍ମ ଦେଇଛନ୍ତି ଓଡ଼ିଶାରେ, କାହିଁକି ନା ଆମ ଜନ୍ମ ଭିତରେ ଏଇଟା ଆମର ଭାଗ୍ୟ ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ। ଏବେ ମୁଁ ଯାଇଥିଲି ବୁଲିବା ପାଇଁ ରାମେଶ୍ୱରମ, ସେଠି ଆମେ କହିଲୁ ଆଜ୍ଞା ପୁରୀ ଜଗନ୍ନାଥରୁ ଆସିଛୁ। ସେଇ ଯେଉଁ ଆଇଡେଣ୍ଟିଫିକେସନଟା, ସେଇଟା ହେଉଛି ବଡ଼ କଥା। ତେଣୁ ମୋ ମାଟି ପାଇଁ ଫେରି ଆସି ଏଉଠୁ କିଛି କରି ଏବଂ ସାରା ଦେଶ ଏବଂ ସାରା ବିଶ୍ୱକୁ ଆମେ କେମିତି ମୁଭ୍ କରିବୁ, ସେଇଟା ହେଉଛି ଅବଜେକ୍ଟିଭ। କାହିଁକି ନା ଯଦିଓ ବାଙ୍ଗାଲୋରରେ ଆମେ ଚାହୁଁ ଡେଭଲପମେଣ୍ଟ ସେଣ୍ଟର ଗୋଟାଏ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ସବୁବେଳେ ଇଚ୍ଛା ଥାଏ ଯେ ଆମେ କେମିତି ଯେ ଗୋଟେ ଡେଭଲପମେଣ୍ଟ ସେଣ୍ଟର କରିବା, ଓଡ଼ିଶାରେ କରିବା, ଓଡ଼ିଆ ଲୋକମାନେ ଫେରି ଆସିବେ, ପୁଣି ଓଡ଼ିଶାରେ ଭାଇଚାରା ସୃଷ୍ଟି ହେବ। କାହିଁକି ଆପଣ ଦେଖନ୍ତୁ, ଗୋଟେ ଓଡ଼ିଆ ପିଲା ଭଲ ଟେକ୍ ଗାଏ, ତାର ଏଠି ଜବ୍ ନାହିଁ ବୋଲି ସେ ତା ବାପା ମାଆକୁ ଛାଡ଼ିକିରି ସେ ପଳାଉଛି କୋଉଠିକି? ବାଙ୍ଗାଲୋର। ଯଦି ତାକୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିଯିବ ଏବଂ ସିଏ ଆରାମସେ ରହିପାରିବ, ଭଲ education system, eco system develop ହେବ, he will never go. ସେ କାହିଁକି ଯିବ? କାରଣ ଯଦି ତାକୁ ଅପରଚ୍ୟୁନିଟି ମିଳୁନି, ସେ ବାଧ୍ୟ ହେଉଛି ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ ଯିବା ପାଇଁ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ। ତ ଆମେ ଚେଷ୍ଟା କରିବା ଏଉଠୁ ଉଡ଼ିବା, ସେଠି କାମ କରିବା, ସେଠୁ କାମ କରିବା, କାମ ଆଣିବା, ଏଠି କରିବା ଏବଂ ଏଉଠୁ ଆମେ ଏକ୍ସପୋର୍ଟ କରିବା ଏବଂ ଏଉଠୁ ଆମେ ଡେଲିଭରି କରିବା, so that Bhubaneswar should become a ecosystem of IT, other sectors. କାରଣ ଆମେ ଚାହୁଁନି ଯେ ଖାଲି IT develop ହେଇଯିବ, ଅଦର ଇଣ୍ଡଷ୍ଟ୍ରିଜ ମଧ୍ୟ ଆସିବାର ଅଛି। ସେ ଅଟୋମୋବାଇଲ ହଉ, ଇଭି ଇଣ୍ଡଷ୍ଟ୍ରି ହଉ, electrical industry, manufacturing, supply chain management, ସବୁ କିଛି ଓଡ଼ିଶାର ହଉ। ଏଇଟା ହେଉଛି ପ୍ରେରଣା। ଏବଂ ଆମର ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା, ଆହ୍ୱାନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଠିକାର ଏବଂ ଏଠି ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ଓଡ଼ିଶା ପ୍ରଗତିରେ ଯାଉ ଏବଂ ଓଡ଼ିଶାର ଜୟ ହେଲେ ସାରା ଭାରତର ଜୟ ହେବ। ଏଇଟା ହେଉଛି ଆମ ପ୍ରଧାନମନ୍ତ୍ରୀଙ୍କର କଥା ଥିଲା, जब तक पूर्व भारत की विकास नहीं होगी तो भारत की विकास नामुमकिन है। इसका मतलब है कि ଓଡ଼ିଶାର ବିକାଶ ହେଉଛି ଆମ ପୂର୍ବ ଭାରତ ପାଇଁ ବିକାଶର ପ୍ରଥମ ଲକ୍ଷ୍ୟ।
ଓଡ଼ିଶାର ବିକାଶରେ ଆପଣ ବି ଜଣେ ସାରଥୀ ଅଛନ୍ତି ଆଉ ବିକାଶର ରଥ ଯେତେବେଳେ ଗଡ଼ୁଛି, ଆପଣ ବି ସେଥିରେ ଗୋଟେ ଚକ ହିସାବରେ ନିଜକୁ ବି ଯୋଡ଼ି ଦେଇଛନ୍ତି ଆଉ ବିକାଶର ରଥର ସାରଥୀ ଭାବରେ ଆପଣଙ୍କର ଗୋଟେ ଦାୟିତ୍ୱବୋଧ ମଧ୍ୟ ବଢ଼ିଯାଇଛି। ସରକାରଙ୍କ କେତେ ସାହାଯ୍ୟ ରହିଛି ଆପଣଙ୍କ ତରଫରୁ? ଆପଣ କେତେ ଗଭର୍ଣ୍ଣାନ୍ସଟାକୁ ମ୍ୟାନେଜ୍ କରିଛନ୍ତି ଆଉ କେତେ ଡେଡିକେଟେଡ଼ଲି ଆପଣଙ୍କ ଟିମ୍ ତା ପାଇଁ କାମ କରିଛି?
ଦେଖନ୍ତୁ, ରାତି ପାହିଲେ ଆମର କାମ ହେଉଛି ସରକାରଙ୍କ କାମ କରିବୁ। ସରକାରଙ୍କ କାମ କହିଲେ ବ୍ୟାକ୍ ଡୋରରେ ଯେଉଁମାନେ ଅଛନ୍ତି, ସେମାନେ ହେଲେ ଲୋକମାନଙ୍କର କାମ। କାରଣ ଆମେ ସବୁବେଳେ ସିଟିଜେନ୍ ସେଣ୍ଟ୍ରିକ୍ ଉପରେ ସଫ୍ଟୱେୟାର ଡେଭଲପ୍ କରୁଛୁ, ଟେକ୍ନୋଲୋଜି ଡେଭଲପ୍ କରୁଛୁ ଏବଂ କେମିତି ସରକାରଙ୍କର ଯେଉଁ ସବୁ ଯେଉଁ ରହିଛି ସରକାରଙ୍କର ପ୍ରଚେଷ୍ଟା ବା ସରକାର ଯେଉଁ ସ୍କିମ୍ ମାନେ ଆଣୁଛନ୍ତି ଲୋକଙ୍କର ବେନିଫିଟ୍ ପାଇଁ, ଏଇଟା କେମିତି ଲୋକଙ୍କ ଡୋରରେ ପହଞ୍ଚିବ, ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ସରକାରଙ୍କର ସାହାଯ୍ୟ ମୁଁ ତ କହିବି ସବୁବେଳେ ଆମ ପାଖରେ ଅଛି ଏବଂ ସରକାରଙ୍କ ସାହାଯ୍ୟକୁ ନେଇ ଆମେ କେମିତି ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେଇପାରିବୁ ଅନ୍ the digital platform, ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଟେକ୍ନୋଲୋଜି ପ୍ଲାଟଫର୍ମ ହଉ କିମ୍ବା ଏଆଇ ହଉ। ସପୋଜ ଆମେ ଗୋଟେ ପେନସନ ସ୍କିମ୍ର ପୋର୍ଟାଲ କରୁଛୁ, ସେ ସେଇ ପୋର୍ଟାଲରେ କେମିତି ଲୋକମାନେ ଇନ୍ ଟାଇମ୍ ୱିଦାଉଟ୍ ରନିଂ, ଗୋଟେ ବୁଢ଼ା ଲୋକ ସେ କେତେ ବାଟ ଯାଇପାରିବ ତା ପେନସନଟା ଆଣିବା ପାଇଁ, କେମିତି ସରକାର ତା ଡୋର ଷ୍ଟେପ୍ରେ ଦେଇପାରିବେ, ସେଇଟା ହେଉଛି ସରକାରଙ୍କର ଲକ୍ଷ୍ୟ। ଏବଂ ସରକାରଙ୍କ ସହିତ ଆମେ ମଧ୍ୟ ହାତକୁ ହାତ ବାନ୍ଧିକିରି ରହିଛୁ as a organisation how to reach and give the services to the common people.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ପ୍ରୟାସ ପାଇଁ। ବିଜି ସିଡ୍ୟୁଲ୍ ଭିତରେ ନିଜର ଖାଇବା ପିଇବାର କେମିତି ଯତ୍ନ ନେଉଛନ୍ତି?
ଆଜ୍ଞା, ସବୁବେଳେ କଥା ଅଛି ଯେ ହେଲ୍ଥ is the wealth. ତ ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। କାହିଁକି ନା ଗୋଟେ ଭଲ ମନୋବଳ ରଖିବାକୁ ହେଲେ your mind set, you need a good health.
ନିହାତି।
ତ ସେଇ ଯେଉଁ ଖାଇବା ପିଇବା କଥା କହିଲେ, ମୁଁ ସଜେଷ୍ଟ କରିବି, ମୁଁ ଯେଉଁଟା କରୁଛି, I always try ଯେ I should maintain a better physical, ମାନେ ମୋର ରଖିବାର ଅଛି। ତ ସେତେବେଳେ ଖାଇବା ପିଇବାରେ ମୋର ଦିଓଟି ରୁଟି, ବଟ୍ ମୁଁ ସବଜି ଭଲ ପାଏ ଖାଇବା ପାଇଁ। ମୋର ଫେଭରାଇଟ୍ ଖାଦ୍ୟ ହେଲା ଡାଲମା, ତା ସାଙ୍ଗରେ ରୁଟି ସନ୍ତୁଳା, ଶାଗ ଭଜା, ଏଇଟା ହେଉଛି ମୋର ଫେଭରାଇଟ୍ ଖାଦ୍ୟ। ଏବଂ ମୁଁ ମଧ୍ୟ ଟିପ୍ସ ଦେବି ଯେ ଆପଣମାନେ ଯେତେ ବିଜି ରୁହନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ଖାଇବା ପିଇବା ଟାଇମ୍ଟାକୁ ଚେଷ୍ଟା କରିବେ ଟାଇମଲି କରିବା ପାଇଁ। ଯଦି କିଛି ମାତ୍ରା ନ ହେଇପାରୁଛି, which is not under your control, you can't do anything, but ଆପଣ ଚେଷ୍ଟା କରିବେ ତାକୁ କରିବା ପାଇଁ। କାରଣ ଆପଣ ଯଦି ସୁଷମ ଖାଦ୍ୟ ଖାଇଲେ ଆପଣଙ୍କର ସୁଷମ ଦିମାଗ ରହିବ ଏବଂ ଆପଣ ସୁଷମ ଦିମାଗ ରହିଲେ ଆପଣ ସୁଷମ କାମ ସବୁ କରିବେ ଇଏ ରାଜ୍ୟ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ।
ଦର୍ଶକ ବନ୍ଧୁ, ପ୍ରଦୀପ୍ତ ମହାନ୍ତି ନିଜର ଖାଦ୍ୟକୁ ନେଇକି ଖୁବ୍ ସଚେତନ। ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ଭଲ ପାଆନ୍ତି? ଆସନ୍ତୁ ବ୍ରେକଫାଷ୍ଟ ସେଗମେଣ୍ଟରେ ଦେଖିବା ଆଜି ପାଇଁ କ'ଣ ରହିଛି ସୁପର ବ୍ରେକଫାଷ୍ଟ।
ନମସ୍କାର, ମୁଁ ଆରତୀ। ଆଜି ଆପଣଙ୍କ ସାମ୍ନାରେ ଗୋଟେ ମୁଁ ବ୍ରେକଫାଷ୍ଟ କରୁଛି, ସେ ସକାଳର ଜଳଖିଆ। ଆପଣ ବହୁତ ଚିନ୍ତିତ ଥିବେ କି ଆପଣ ସକାଳୁ ଉଠି କ'ଣ କରିବେ। ମୁଁ ଗୋଟେ ଚକୁଳି କରିଛି, ଯାହା ତା ନାଁ ଦେଇଛି ମୁଁ ପୋଟାଟୋ ଚିଜ୍ ପ୍ୟାନକେକ୍। ମୁଁ ଆରମ୍ଭ କରୁଛି, ଦେଖନ୍ତୁ ଆପଣମାନେ।
ପ୍ରଥମେ ମୁଁ ଆଳୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇଲା ପରେ ତାକୁ ଗ୍ରେଟ୍ କରିବି। ତାକୁ ଆଗେ ଆଳୁଟାକୁ ନେବା, ତା ଦେହରେ ଆମେ ପିଆଜ ପକାଇବା। ଆପଣ ଯଦି ଚାହିଁବେ ପିଆଜ ନ ପକାଇବା ପାଇଁ, ତାହେଲେ ବି ଆପଣ ନ ପକାଇ ପାରନ୍ତି। ତାପରେ ଏଥିରେ ଗୋଲମରିଚ ଦେବା, ଅଦା ରସୁଣ ପେଷ୍ଟ। ଆପଣ ଯଦି ବିନା ପିଆଜର କରିବେ ତାହେଲେ ଖାଲି ଅଦା ପକାଇ ପାରନ୍ତି। ତାପରେ ଆମେ ଚିଲି ଫ୍ଲେକ୍ସ ଦେବା। ଚିଲି ଫ୍ଲେକ୍ସ ମାନେ ଆପଣ ବଜାରରେ ବି ମିଳୁଛି, ନହେଲେ ଆପଣ ଘରେ ବି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରରେ କୁଟିକି ୟୁଜ୍ କରିପାରିବେ। ଆ ଦ୍ୱାରା ଦେଖିବାକୁ ବି ଭଲ ଲାଗେ। ତାପରେ ଆମେ ଚିଜ୍ ପକାଇବା। ଆପଣ ଚିଜ୍ କିମ୍ବା ପନିର ଯାହା ଥିବ ଆପଣ ପକାଇ ପାରିବେ, ଘରେ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ହେବ। ପକାଇଲା ପରେ ଆକୁ ବାଇଣ୍ଡିଂ କରିବା ପାଇଁ ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା। ଟିକେ 3-4 ଚାମଚ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଏଟା ମିକ୍ସ ହେଲା ପରେ ଟିକେ ହଳଦୀ ଏବଂ ଲୁଣ ମିଶାଇବା। ହଳଦୀଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ ଲୁଣ ଦେବା। ତାପରେ ତାକେ ଆମେ ହାତରେ ମିଶାଇବା। ଏଥିରେ ଆପଣଙ୍କ ପାଖରେ ଯଦି କର୍ନ ଥିବ, କର୍ନ ମିଶାଇ ପାରିବେ। ଆପଣ ଚାହିଁଲେ ଆପଣଙ୍କ ଘରେ ଆଉ ଯାହା ପରିବା ଥିବ ତାକୁ ପକାଇ ପାରିବେ। ଗାଜର କାଟିକି ଗ୍ରେଟ୍ କରିକି, ଫୁଲକୋବି କାଟିକି, କ୍ୟାପ୍ସିକମ୍ କାଟିକି। ଛୁଆଙ୍କୁ ଭଲ ସେସବୁ ପରିବା ଖାଇବାକୁ। ପିଲା ଆଜିକାଲି ପରିବା ଖାଉନାହାନ୍ତି, ଗ୍ରେଟ୍ କରି ପକାଇଲେ ପିଲା ସବୁ ଖାଇଦେବେ, ତାଙ୍କୁ ଜଣା ବି ପଡ଼ିବନି ପରିବା ଖାଉଛନ୍ତି। ତାପରେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇଲା ପରେ ପ୍ୟାନ୍ଟାକୁ ବସାଇବା। ପ୍ୟାନ୍ଟା ଟିକେ ଦେଖିବା ତାତି ହେଲା ପରେ, ହାତ ଦେଇକି ଦେଖିବା, ତାତିଲା ପରେ ଆମେ ଟିକେ ତେଲ ପକାଇବା। ଦେଖନ୍ତୁ, ଏଇଟା ପ୍ୟାନ୍ ଗରମ ହେଇଗଲାଣି। ତାପରେ ଆମେ ମିକ୍ସ କରିଥିବାର ଆଳୁ ଚିଜ୍କୁ ଆମେ ତାକୁ ପ୍ୟାନକେକ୍ ଭଳିଆ ବନେଇବା, ଚକୁଳି ଯାହାକୁ କୁହନ୍ତି ଚକୁଳି। ହାତରେ ତାକୁ ପ୍ରେସ୍ କରିଦେବା। ଏଇଟା ଲୋ ହିଟ୍ରେ ହିଁ ଆମେ କରିବା, କାରଣ ଏଇଟା କଞ୍ଚା ଆଳୁ, କଞ୍ଚା ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ। ତାହେଲେ ଆକୁ ଫେର ନଉଟେଇ ଦେବା, ଦେଖିବା ତଳଟା ହେଇଯାଇଛି। ପ୍ରଥମେ ମୁଁ ଯେତେବେଳେ ପିଠାଟା ପକେଇଲି ପ୍ୟାନକେକ୍ଟାକୁ, ଆପଣ ଚାହିଁଲେ ଘୋଡ଼େଇଲେ ଟିକେ ଜଲ୍ଦି ହେଇଯିବ। ଦୁଇପଟେ ହେଲାଣି ନା ନାହିଁ, ଏଇଟା ଆମେ ଦୁଇପଟେ ଦେଖିବା ନଉଟେଇକି। ଯଦି ଆପଣ ବ୍ରାଉନ୍ କଲର୍ ରେଡ଼ିସ୍ ଆସିଗଲାଣି, କ୍ରିସ୍ପି ଦେଖାହେଉଛି, ତାହେଲେ ଆମେ ଆକୁ ଜାଣିବା ହେଇଗଲା। ଏବେ ଆମେ ଆକୁ କାଢ଼ିକି ପ୍ଲେଟ୍ରେ ସର୍ଭ କରିବା। ନଉଟେଇବା, ଦେଖିବା। ଦେଖନ୍ତୁ, ଝଟପଟ ଆପଣଙ୍କୁ ଦୁଇଟା ଚକୁଳି ହେଇଗଲା ସାଙ୍ଗେ ସାଙ୍ଗେ। ଏବେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିକି ଆପଣ ତାକୁ ଦୁଇଟା ଆପଣ ଯଦି ଖାଇଦେବେ, ପୁରା ଆପଣ ବ୍ରେକଫାଷ୍ଟ ପେଟ ପୁରିଯିବ।
ବ୍ରେକଫାଷ୍ଟ ସେଗମେଣ୍ଟରୁ ପୁଣି ଥରେ ଏ ଆଲୋଚନାର ପରିସରକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଇଂ ମହାନ୍ତି, ଆପଣ ଖାଇବା ପିଇବା ସହିତ ବ୍ୟବସାୟର ବି ଯତ୍ନ ନେଇଛନ୍ତି, ନିଜର ବ୍ୟବସାୟକୁ ନିଜର ଘରର ସଦସ୍ୟ ବୋଲି ବିଚାର କରନ୍ତି। ବହୁତ ଥର ଆମେ ଦେଖିଛୁ ଆପଣଙ୍କ ସହିତ ଜଡ଼ିତ ଥିବା ଆପଣଙ୍କ ଏମ୍ପ୍ଲୟି ମାନେ ଯେଉଁମାନେ ଅଛନ୍ତି, କେବେ ଆପଣଙ୍କ ଏମ୍ପ୍ଲୟି ଭାବରେ ଭାବିନାହାନ୍ତି, ସେମାନେ ଆପଣଙ୍କ ପରିବାର ଜଣେ ଜଣେ ସଦସ୍ୟ। ଅଫିସରେ ଆପଣଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାବା ସାଇଙ୍କୁ ରଖିଛନ୍ତି, ମନ୍ଦିର ଭଳି ରଖିଛନ୍ତି। ଏଇ ଯେଉଁ ଅଫିସ୍ ମ୍ୟାନେଜ୍ କରିବାର କଳାଟା ଯାହା ଆପଣ ନିଜେ ତିଆରି କରିଛନ୍ତି ନା ଆପଣଙ୍କ ଭାବନାକୁ ଆସିଛି ନା କେମିତି ଏଟାକୁ ଆପଣ ଡେଭଲପ୍ କଲେ ଯେ ଏତେ ସୁନ୍ଦର ଭାବରେ ସିଷ୍ଟମଟାକୁ ଆପଣ ମ୍ୟାନେଜ୍ କରିପାରୁଛନ୍ତି?
ଦେଖନ୍ତୁ ବିଶ୍ବଜିତ ବାବୁ, ଏଇଟାକୁ ମୁଁ କେବେ କହିବିନି ଯେ ମୁଁ ତିଆରି କରିଛି। ଏଇଟା ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ଇଚ୍ଛାରେ, ସେଇ ପ୍ରଭୁ ଜଗନ୍ନାଥ ଆଉ ସାଇଙ୍କ କୃପାରୁ ସେଟା ମୋ ଭିତରେ ଆସେ। କାରଣ ମୁଁ ଭାବେ ମୋ ଏମ୍ପ୍ଲୟି କି, କାରଣ ଓଡ଼ିଶା ଗୋଟେ ଇମୋସନାଲ ରାଜ୍ୟ। ମୁଁ ଦେଖିଛି, ମୁଁ ବାହାରେ କର୍ଣ୍ଣାଟକରେ ରହିଛି ପିଲାବେଳୁ, 17 ବର୍ଷ ବୟସରୁ ମୁଁ ବାହାରକୁ ପାଠ ପଢ଼ିବାକୁ ଯାଇଥିଲି। ଏଇ ଯେଉଁ ଇମୋସନାଲ ଟଚ୍ ରହିଛି, ମୁଁ ସବୁବେଳେ ଭାବେ ଯେ ମୋର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ସେମାନେ ପ୍ରଥମେ ମୋର ଭାଇ ଆଉ ଭଉଣୀ, ତାପରେ ଯାଇକରି ଏମ୍ପ୍ଲୟି ଅନ୍ ପ୍ରଫେସନାଲିଜିମରେ। ବଟ୍ ଯଦି ମୁଁ ପର୍ସନାଲ କଥା କହିବି, ପର୍ସନାଲ ହିସାବରେ ସିଏ ମୋର ଭାଇ ଭଉଣୀ। କାରଣ ବସୁଧୈବ କୁଟୁମ୍ବକମ୍। କାରଣ ମୁଁ ଯଦି ଆମେ ସମସ୍ତେ ଏକାଠି ହେଇକି ରହିବା ତାହେଲେ ପରିବାରର ଅଗ୍ରଗତି ହେଇପାରିବ। ଯଦି ଆପଣ ପାଞ୍ଚ ଭାଇ ଏକାଠି ଅଛନ୍ତି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ତେଣୁ ମୁଁ ଚାହେଁ ମୋ ଟିମ୍ ମାନେ ଯେଉଁମାନେ ଅଛନ୍ତି, we should have a concept. ଯେମିତି ଆମର ବର୍ତ୍ତମାନ ୟଙ୍ଗ କ୍ରିକେଟ ଷ୍ଟାର ମାନେ ଖେଳୁଛନ୍ତି ଗୋଟାଏ ଟିମ୍ ହେଇକରି, ଏନି ମ୍ୟାଚ୍ ତାଙ୍କୁ ଇଜି ହେଇଯାଉଛି। ତ ଆମେ ଭାବୁ ସେ ମୋ ପରିବାରରେ ଯେଉଁମାନେ ଅଛନ୍ତି ମୋ କମ୍ପାନୀ ଭିତରେ, ସେମାନେ ମୋ ପରିବାର ସଦସ୍ୟ ଏବଂ ତାଙ୍କୁ ଦେଖିଥିବେ ମୁଁ ତାଙ୍କ ସହିତ ଖାଲି କାମରେ ତ ଇନଭଲ୍ଭ ନାହିଁ, ତାଙ୍କ ସହିତ କଳା, ସଂସ୍କୃତି, କ୍ରୀଡ଼ା, ଆମ କମ୍ପାନୀର ସବୁ ଆକ୍ଟିଭିଟିଜ୍ ହୁଏ, ଆପଣ ଦେଖିଥିବେ। ଆମେ ଏଭିନି ମଧ୍ୟ ରବୀନ୍ଦ୍ର ମଣ୍ଡପରେ ଆନୁଆଲ ଫଙ୍କସନ୍ କରୁ, ସେଥିରେ ମୁଁ ପିଲାମାନଙ୍କୁ ନେଇକରି ମଧ୍ୟ ନାଚ ଗୀତ କରୁ।
ଆପଣ କଳା ସହିତ ବି ଜଡ଼ିତ ଅଛନ୍ତି?
ନିଶ୍ଚିନ୍ତ।
ନିଜକୁ କଳା ସହିତ ଜଡ଼ିତ ରଖି, ସଙ୍ଗୀତ ସହିତ ଜଡ଼ିତ ରଖି, IT ଏସବୁ ଭିତରେ ନିଜର ଗୋଟେ ପରିଚୟ ତିଆରି କରିବା ଅପୂର୍ବ ସଂଯୋଗ ଆପଣଙ୍କ ଭିତରେ ଅଛି।
ନିଶ୍ଚିନ୍ତ, କାରଣ IT କହିଲେ ଏଇଟା ହେଉଛି ଗୋଟେ ଆମକୁ ବଞ୍ଚିବାର ଆଶା। ବଟ୍ କଳା ସଂସ୍କୃତି ହେଉଛି ଯୋଉଟା କି ଆମ ମାଟିର, ମାନେ ଏଇଟା ହେଉଛି ଆମ ମାଟିର ବାସ୍ନା। ତେଣୁ କଳା ସଂସ୍କୃତି ନଥିଲେ ଆପଣ ବଞ୍ଚି ପାରିବେନି, କାରଣ ଆପଣ 24 ଘଣ୍ଟା ଲ୍ୟାପଟପ୍ ଧରିକି ବସି ପାରିବେନି। ତେଣୁ ଆପଣଙ୍କୁ ସଙ୍ଗୀତ ଦରକାର ଯଦି ଆପଣଙ୍କୁ ଗୋଟେ ଭଲ ନିଦ ଦରକାର, ମହାପ୍ରଭୁଙ୍କର ଭଜନ ଦରକାର ଯଦି ଆପଣ ଗୋଟେ ଭଲ ନିଦ ଶୋଇବେ। ତେଣୁ କଳା, ସଂସ୍କୃତି, ସଙ୍ଗୀତ ଇଏ ସବୁକୁ ନେଇ ତ ମଣିଷ ଜୀବନର ଅଗ୍ରଗତି ହୁଏ ଏବଂ ମଣିଷ ନିଜେ ବଞ୍ଚେ। କାରଣ ଏମିତି ଲୋକ ନାହିଁ ଯିଏକି କଳା ସଂସ୍କୃତିକି ଛାଡ଼ିକି ରହିପାରିବ, କାରଣ କଳା ସଂସ୍କୃତିକି ଛାଡ଼ିଲେ ଆପଣ ପରିବାରଠୁ ଅଲଗା ହେଇଯିବେ, ଇଏ ଦେଶରୁ ଅଲଗା ହେଇଯିବେ, ଇଏ ବିଶ୍ୱରୁ ଅଲଗା ହେଇଯିବେ।
ଇଞ୍ଜିନିୟର ମହାନ୍ତି, ଆପଣ ଓଡ଼ିଶାରେ ଏତେ ବଡ଼ ଉଦ୍ୟୋଗଟେ କରିଛନ୍ତି, ତା ସହିତ କଳା, ସାହିତ୍ୟ, ସଂସ୍କୃତିକୁ ଅତି ଭଲ ପାଆନ୍ତି। ଆମେ ଶୁଣିଛୁ ଆପଣ ବହୁତ ଭଲ ଅଭିନୟ ବି କରନ୍ତି, ତା ସହିତ ନାଟକ ବି ଲେଖନ୍ତି, ଆଉ ସେଥିରେ ଜୀବନ୍ତ ଅଭିନୟ କରିବାର ଏଇ ଯେଉଁ ପ୍ରୟାସଟା ଆପଣଙ୍କର ରହିଛି, ଜଗତସିଂହପୁର ମାଟିର ସେଇ ମହକଟା ଆପଣଙ୍କୁ ନାଟକ ଭିତରେ ପୂରେଇଛି ନା ଆପଣଙ୍କ ଭିତରେ ସ୍ୱତଃ ସେଇ ନାଟକର ପ୍ରବୃତ୍ତି ଜାଗି ଉଠିଛି?
ଦେଖନ୍ତୁ, ପିଲାବେଳୁ ସେଇ ମାଟିରୁ ଆମେ ଆସିଛୁ ଏବଂ ଏଇଟା ଗୋଟେ ବ୍ୟକ୍ତିଗତ ଇଣ୍ଟରେଷ୍ଟ ଯେ ଜଗତସିଂହପୁରରେ ସମସ୍ତେ ସେଇଟାକୁ କରୁଛନ୍ତି ତ ଆମେ କହିବାନି, ତ ଏଇଟା ଗୋଟେ ବ୍ୟକ୍ତିଗତ ଇଣ୍ଟରେଷ୍ଟ। ତ ସେଇ ବ୍ୟକ୍ତିଗତ ଇଣ୍ଟରେଷ୍ଟରେ, କାରଣ ମୁଁ ଜାଣିଛନ୍ତି, ମୁଁ ଚାହେଁ ଯେଉଁ 365 ଦିନ ଆମେ କାମ କରୁ, ତା ଭିତରେ ଗୋଟେ ଆମେ ଚାହୁଁ କେତେବେଳେ 10 ଦିନ 15 ଦିନ ଗୋଟେ ରିଲାକ୍ସେସନ୍ ଦରକାର ମଣିଷ। କାରଣ ଯଦି ରିଲାକ୍ସେସନ୍ ନାହିଁ ତାହେଲେ ଆପଣ ଇନୋଭେଟିଭ୍ ହେଇପାରିବେନି। ତେଣୁ ସେଇଟା ପାଇଁ ଯେ ଆମେ ନାଟକ ଲେଖିବା ହଉ, ନାଟକ କରିବା ହଉ ଏବଂ ସମସ୍ତଙ୍କୁ ଏମ୍ପ୍ଲୟୀମାନଙ୍କୁ ତାଙ୍କ ପରିବାରକୁ ଆଣି ଗୋଟାଏ ଜାଗାରେ ବସେଇ ନାଚ ଗୀତ କରିବା, ଖୁଆଇବା ପିଆଇବା ଏବଂ ସମସ୍ତେ ଆମେ ରଙ୍ଗରେ ରଙ୍ଗୀନ ହେଇ କେମିତି ପୁଣି ଆମେ ଆଉ ଗୋଟାଏ ବର୍ଷକୁ ଆମେ ଆଗମନ କରିବା, ସେଇଟା ହେଉଛି ଆମର ପରମ ଧର୍ମ। ଏବଂ ସେଇଟାକୁ ନେଇ ମୁଁ ଭାବେ ଯେ ସମସ୍ତେ ଆମେ ଏକାଠି ହେଇପାରୁଛୁ। ସେଥିପାଇଁ ଏଇ ଜିନିଷଟାକୁ ମୋ ଭିତରେ ମୁଁ ଗୋଟେ ଇଣ୍ଟରେଷ୍ଟ ରଖିଛି। ମହାପ୍ରଭୁଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦ ଥିବ ସେଦିନ ପର୍ଯ୍ୟନ୍ତ ଆମେ ଚାଲିଥିବୁ। ସବୁକିଛି ମହାପ୍ରଭୁଙ୍କର ଆଶୀର୍ବାଦରେ ହିଁ ଚାଲିଛି।
ମହାପ୍ରଭୁଙ୍କୁ ଖୁବ୍ ଭଲ ପାଆନ୍ତି?
ମହାପ୍ରଭୁଙ୍କୁ ଦୁନିଆରେ କିଏ ଭଲ ନ ପାଏ? କାଳିଆ ପାଖରେ ଏମିତି କଳା ଅଛି, ତାକୁ କେହି ବିନା ଭଲ ନ ପାଇ ରହିପାରିବେନି। ଆଉ ମୁଁ ଭାବେ ମୋର ଏ ନଖରୁ ଉପର ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁଙ୍କ ପାଖରେ ସମର୍ପିତ ଏବଂ ଶେଷ ଜୀବନ ଥିବା ପର୍ଯ୍ୟନ୍ତ, କାହିଁକି ମଣିଷ ଜୀବନରେ ଯେତେ ପର୍ଯ୍ୟନ୍ତ 84 ଲକ୍ଷ ଯୋନି ପର୍ଯ୍ୟନ୍ତ ଯଦି ଜୀବନ ଅଛି, କେବଳ ମହାପ୍ରଭୁଙ୍କ ଶରଣରେ ହିଁ ଜୀବନଟା ଚାଲିଯାଉ।
ମହାପ୍ରଭୁଙ୍କୁ ନେଇ କେବେ କିଛି ଦିବ୍ୟ ଅନୁଭୂତି ଆପଣଙ୍କ ସହିତ ଘଟିଛି, ଯାହାକି ଆପଣଙ୍କୁ ସେତିକି ବାନ୍ଧି ପକେଇଛି, ରୁଦ୍ଧିମନ୍ତ କରିଛି, ନିଜ ଭିତରୁ ରୁନ୍ଧି ବି ପକେଇଛି ଯେ ହଁ, ମହାପ୍ରଭୁ ମୋ ପାଖରେ ସତରେ ଅଛନ୍ତି, ମୁଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି?
ବିଶ୍ୱଜିତ ବାବୁ, ଗୋଟେ ବଡ଼ କଥା, ଏ କଥା କହିଲେ ତ ଆଖିରେ ଲୁହ ପଳେଇ ଆସିବ, ସର୍ଟକଟ୍ରେ କହିଦେବି। ମୋ ମିସେସ୍ର ମୋର 2019 20 19 ମସିହା 20 ମସିହା ରଥଯାତ୍ରା ପାଇଁ ହଠାତ୍ ମୋ ସ୍ତ୍ରୀ କହିଲେ ଯେ ଆମେ ଟିକେ ଚାଲ ରଥଯାତ୍ରା ଯିବା। ମୋର ଇଚ୍ଛା ନଥାଏ। ଆମେ ଯାଇ ପହଞ୍ଚିଗଲୁ ପାରାଡାଇଜ୍ ହୋଟେଲ। ମହାପ୍ରଭୁ ସେତେବେଳେ ଜଗନ୍ନାଥ, ସରି, ବଳଭଦ୍ର ମହାପ୍ରଭୁ ପଳେଇଲେଣି, ସୁଭଦ୍ରା ମା ପଳେଇଲେଣି, ଜଗା କାଳିଆ ଆସୁଛନ୍ତି। ମୋ ୱାଇଫ୍ କହିଲା ମୁଁ ଟିକେ ଜଗାଙ୍କ ରଥ ଟାଣିବି। ମୋର ଗୋଟେ ମନେ ଅଛି, ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥାଏ, ପର୍ସଟା ମୋର ପଛରେ ଥାଏ, କଳା ପର୍ସଟିଏ। ତାପରେ ମୁଁ ଗୋଟେ ଟି ସାର୍ଟ ପିନ୍ଧିଥାଏ। ମୁଁ କହିଲି ତମେ କ'ଣ ଯାଇପାରିବ ଏତେ ଭିଡ଼ ଭିତରକୁ? ନା ଚାଲ ମୁଁ ପଶିଯିବି। ମୁଁ ତାଙ୍କ ହାତକୁ ଧରିଛି, ଯାଇକିରି କେମିତି ସେ ରଥର ମାନେ ଦୌଡ଼ିକି ମୋ ମହା ମାନେ ମୋ ୱାଇଫ୍ ଟିକେ ଛୁଇଁବ, ମୁଁ ଟିକେ ଛୁଇଁବି। ମୁଁ ଜଷ୍ଟ ଦୌଡ଼ିଟାକୁ ଛୁଇଁକି ଯେମିତି ବ୍ୟାକ୍ କରିଛି, ମୋର ପିକ୍ ପକେଟ୍ ଆଜ୍ଞା ହେଇଗଲା। ଯେତେବେଳେ ପିକ୍ ପକେଟ୍ ହେଇଗଲା, ମୁଁ ଭାବିଲି କାଳିଆ ତୋ ପାଖକୁ ଏତେ କଷ୍ଟରେ ଆସିଥିଲି, ଇଏ ପର୍ସଟା ପଳେଇଲା, ଟଙ୍କା 10ଟା ମୋ ପାଖରେ ନାହିଁ ତୋ ପାଖରେ ଟିକେ ଦୀପ ଲଗେଇବା ପାଇଁ, ଆଉ ଆସିବିନି ତୋ ପାଖକୁ। ମନ ଭିତରେ ଅଭିମାନ କରି ମୁଁ ରହିଲି। ମିସେସ୍କୁ ଗୁଡ଼ାଏ ଗାଳି ଦେଲି, ମୁଁ କହିଲି ତୋ ଯୋଗୁରୁ ମୁଁ ଆସିଲି, ଆସିନଥାନ୍ତି। ଏମିତି ହେଇକି ଟିକେ ବାଟ ସେ ଥାନାକୁ ଗଲି, ପଚାରିଲି, ଥାନା ଷ୍ଟାଫ୍ ମାନେ ଜାଣନ୍ତି, କହିଲେ ସାର୍ କ'ଣ ହେଲା? ମୁଁ କହିଲି ଏମିତି ପର୍ସଟା ପଳେଇଲା। କିନ୍ତୁ ମୋ ମିସେସ୍ ମୋତେ କହୁଥାଏ ପର୍ସଟା ନିଶ୍ଚିତ ମିଳିଯିବ। ପର୍ସରେ ମୋର ଥାଏ 1400ରୁ 1500 ଟଙ୍କା ଖଣ୍ଡେ ଥାଏ। ମୁଁ ଏମିତି ଟିକେ ଟିକେ ଆଗକୁ ଯାଇଥାଏ, ସବୁଠି ପଚାରୁଥାଏ ପର୍ସ ଅଛି, ପର୍ସ ଅଛି। ମାଉସୀ ମା ମନ୍ଦିର ଟିକିଏ ଅଛି, ଦେଖିଲି ଗୋଟାଏ ଜାଗାରେ ଲେଖା ହେଇଛି ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର। ସେଇଠି ଗୋଟେ କାଳିଆ ହିଁ ଲୋକଟାଏ ବସିଥାଏ। ମୋ ମନ କହୁଥାଏ ଏଇଠି ମୋ ପର୍ସଟା ମିଳିଯିବ। ମୁଁ ସେମିତି ଟିକେ ଦୌଡ଼ି ଯାଇକି ପଚାରିଦେଲି, ଆଜ୍ଞା ଆଜ୍ଞା ମୋ ପର୍ସଟା ଦେଖିଛନ୍ତି କି? ନା ଦେଖିଲେ ଦେଖିଲେ, ଏଇ ପର୍ସଟା କି ଆପଣଙ୍କର? ସେଇ କଳା ଲୋକଟି। ମୁଁ କହିଲି ଆଜ୍ଞା ହଁ।
ନା କହିଲେ ତା ଭିତରେ କ'ଣ ଅଛି? ମୁଁ କହିଲି ଆଜ୍ଞା ମୋର ସେକ୍ରେଟେରିଏଟ୍ ପାସ୍ଟା ଥିବ। ନା ଅଛି। କହିଲେ ଆଉ କ'ଣ ଅଛି? ନା ପ୍ୟାନ୍ କାର୍ଡ଼ଟା। ନା ଅଛି। ସେ ମୋ ପର୍ସଟାକୁ ବଢ଼େଇ ଦେଲେ। ମୁଁ ଗଦଗଦ ହେଇଗଲି ମହାପ୍ରଭୁଙ୍କ ପାଖରେ। ତାପରେ ପର୍ସ ଖୋଲିକି ଦେଖିଲି ସେ 1400 ଟଙ୍କା ନାହିଁ। ସେଇଠି ଜଣେ ବ୍ୟକ୍ତି ଥିଲେ, କହିଲେ କାଳିଆର ନିର୍ଦ୍ଦେଶ କିଛି ଅଜବ। କ'ଣ ନା ତାକୁ 1400 ଟଙ୍କା ଦରକାର ଥିଲା, ତମକୁ ପର୍ସଟା ଦରକାର ଥିଲା, ତମର ପ୍ୟାନ୍ କାର୍ଡ଼ ଭଲ ମନ୍ଦ ପର୍ସଟା, ତେଣୁ ତା 1400 ଟଙ୍କା ତାକୁ ଦେଇଦେଲେ। କାରଣ ତମକୁ ସେ ମାଗିଥିଲେ ତମେ 1400 ଟଙ୍କା ଦେଇନଥାନ୍ତ, ତାକୁ 50-100 ଟଙ୍କା ଦେଇଥାନ୍ତ, ଆଉ ତମକୁ ତମ ପର୍ସଟା ଦେଇଦେଲେ। ମୁଁ ପର୍ସଟି ଆଣିଲି, ଏଟିଏମ୍ରୁ ପଇସା ଉଠେଇଲି, ଦୀପ ଧୂପ ଯାହା ଲଗେଇବା କଥା ଲଗେଇ ମହାପ୍ରଭୁଙ୍କୁ ଆସିଲି। ଆହୁରି ତ ଅନେକ ଅନୁଭୂତି ଅଛି, ମହାପ୍ରଭୁଙ୍କ କଥା କହିଲେ 10 ଘଣ୍ଟା ଲାଗିବ କି 20 ଘଣ୍ଟା ଲାଗିବ କି ଗୋଟାଏ ବହି ଆଜ୍ଞା ହେଇଯିବ, ସେ ସରିବନି। ମହାପ୍ରଭୁଙ୍କର ପ୍ରତିଟି ଦର୍ଶନ, ପ୍ରତିଟି ମୁହୂର୍ତ୍ତ ହେଉଛି କେବଳ ଏକ୍ସପିରିଏନ୍ସ ଆଉ ଇଏ ଦିଲ କି ଛୁଇଁଲା ଭଳିଆ, ଆଉ କିଛି ନାହିଁ। କାହିଁକି ନା ଇଏ ପୁରା ସବୁ ତାର।
ସେଥିପାଇଁ ଭାବର ଭଜନରେ ଆପଣ ବି ନିମଗ୍ନ ହୁଅନ୍ତି।
ନିଶ୍ଚିନ୍ତ।
ଗୀତ ଶୁଣିବାକୁ ଆପଣଙ୍କୁ ବି ଭଲ ଲାଗେ?
ଶୁଣିବାକୁ ଭଲ ଲାଗେ, ଆଉ ମହାପ୍ରଭୁଙ୍କ ଗୀତରେ ନାଚିବାକୁ ମଧ୍ୟ ଭଲ ଲାଗେ। କାରଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନାଚୁଥିଲେ ଆମକୁ ଇଚ୍ଛା ହୁଏ ମହାପ୍ରଭୁଙ୍କ ପାଇଁ ଯିଏ ଦେଇଛି ସବୁ କିଛି ତା ପାଇଁ ଟିକେ କେମିତି ଆମେ ଡେଡିକେଟେଡ୍ ହେଇଯିବା।
ଦର୍ଶକ ବନ୍ଧୁ, ଜୀବନରେ ସଙ୍ଗୀତର ଆବଶ୍ୟକତା ଅଛି। ଯାହା ଜୀବନରେ ସଙ୍ଗୀତ ଅଛି ତା ଜୀବନ ସରଳ ଆଉ ସୁଗମ। ଆଜିର ସକାଳରେ ଆପଣଙ୍କ ପାଇଁ ସକାଳ ରାଗ।
ସକାଳ ରାଗ।
ଏଇ ମନ ମୋର ହେଲା ମତୱାଲା, ଏଇ ମନ ମୋର ହେଲା ମତୱାଲା, ହାତେ ଦେଲା, ହାତେ ଦେଲା ପ୍ରିୟା ମୋର ପ୍ରୀତିର ପିଆଲା, ପ୍ରୀତିର ପିଆଲା। ଏଇ ମନ ମୋର ହେଲା ମତୱାଲା, ଓ ଏଇ ମନ ମୋର ହେଲା ମତୱାଲା। ରେ ଗ ରେ ଗ ସା ନି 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 ସା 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 ରେ ଗ ରେ ଗ ସା ରେ ଗ ରେ ଗ ସା ନି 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 ସା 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 ରେ ଗ ରେ ଗ ସା। ଝୁମି ଝୁମି ମନ ନାଚି ନାଚି ଯାଏ, ଜୀବନ ସଙ୍ଗୀତ ହସି ହସି ଗାଏ। ଝୁମି ଝୁମି ମନ ନାଚି ନାଚି ଆଜି ଯାଏ, ଜୀବନ ସଙ୍ଗୀତ ହସି ହସି ଆଜି ଗାଏ। ଧପ ମଗରେ ଗରେ ସ ସ ରେ ଗ ମ ପ ଧ ନି ସା। ବିଭୋର କରାଇ, ବିଭୋର କରାଇ ଆଜି ପ୍ରିୟାର ଇଶାରା, ପ୍ରିୟାର ଇଶାରା। ଏଇ ମନ ମୋର ହେଲା ମତୱାଲା, ଓ ଏଇ ମନ ମୋର ହେଲା ମତୱାଲା।
ସକାଳ ରାଗ।
ଇଞ୍ଜିନିୟର ମହାନ୍ତି, ସଙ୍ଗୀତର ଗୋଟେ କଥା ମନକୁ ଆସେ। ସଙ୍ଗୀତ ପ୍ରେରଣା ଦିଏ, ପ୍ରଚୋଦନା ଦିଏ, ଆଉ ମନ ଭିତରେ ଅଭିମାନ ବି ଥିଲେ ଆମେ ସେଇ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ସେ ଅଭିମାନକୁ ବି ବ୍ୟକ୍ତ କରେ। ଆପଣ ମହାପ୍ରଭୁଙ୍କୁ ଅତି ଭଲ ପାଆନ୍ତି, ସେ ଭଲ ପାଇବାର ଭାବଟାକୁ ଆମେ ହୃଦୟଙ୍ଗମ କରିଛୁ। ଇଞ୍ଜିନିୟର ମହାନ୍ତି, ଆପଣଙ୍କୁ କେବେ ସେମିତି କିଛି ଅସୁବିଧା ଆସିଥିବ? ନିଶ୍ଚିତ ଭାବରେ ଜୀବନ ମାନେ ସୁବିଧା ଅଛି, ଅସୁବିଧା ଅଛି, ବ୍ୟବସାୟିକ ଜୀବନରେ ବି ଆସିଛି, ବ୍ୟକ୍ତିଗତ ଜୀବନରେ ବି ଆସିଥିବ। କେମିତି ଏଇ ବ୍ୟବସ୍ଥା କରନ୍ତି, କେମିତି ସେ ଅସୁବିଧାରୁ ମୁକୁଳି ଯାଆନ୍ତି, କ'ଣ କଲେ ଆଜିକା ସମୟରେ ଆମେ ଆସୁଥିବା ଆହ୍ୱାନ ଗୁଡ଼ିକୁ ସାମ୍ନା କରିପାରିବା ଆଉ ସେଥିରୁ ମୁକୁଳି ପାରିବା?
ସବୁଠୁ ବଡ଼ ଜିନିଷ ହେଉଛି ଡେଡିକେସନ୍। ଯଦି ଆପଣଙ୍କ ପାଖରେ ସମର୍ପଣର ଭାବ ଅଛି ତାହେଲେ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଯଦି ଏ ଦୁନିଆରେ ଆପଣଙ୍କ ପାଖରେ କେହି ନାହାନ୍ତି, ମହାପ୍ରଭୁ ଅଛନ୍ତି। ତେଣୁ your work should be such a dedicated. ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ, ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଆସିବନି ଆପଣଙ୍କୁ ମଜା ଲାଗିବନି। ଯଦି ଖାଦ୍ୟଟା ଆପଣଙ୍କୁ ସେମିତି ମିଳିଯିବ, ଆପଣ ବି ଭାବିବେ ଖାଦ୍ୟ କେମିତି ମିଳୁଛି, ଏ ଖାଦ୍ୟ ଭଲ ହେଇନି। ତେଣୁ ଆପଣ ଯେମିତି ଘଷି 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 ଗୋଟେ ସୁନାକୁ ଆପଣ ତାକୁ ଗୋଟେ ଅର୍ଣ୍ଣାମେଣ୍ଟସରେ ପରିଣତ କରନ୍ତି, ଗୋଟେ ସୁନାକୁ ଆପଣ ଗୋଟେ ଅର୍ଣ୍ଣାମେଣ୍ଟସ କରିବା ପାଇଁ ଆପଣ ତାକୁ ବହୁତ କୂଟ କାର୍ଯ୍ୟ କରିବାକୁ ପଡ଼ିବ। ସେମିତି ମହାପ୍ରଭୁଙ୍କ ପାଖରେ ଆପଣଙ୍କ ୱାର୍କ ପାଖରେ ଡେଡିକେସନ ରହିଲେ ତାହେଲେ ଆପଣ ନିଶ୍ଚିନ୍ତ ଆଚିଭ୍ କରିବେ। କାହିଁକି? ସେଦିନ ଦ୍ରୌପଦୀକି ମହାପ୍ରଭୁ କୋଟି ବସ୍ତ୍ର ଦେଇଥିଲେ, ଯେତେବେଳେ ସେ ଦିଟା ହାତକୁ ଏମିତି ଟେକି ଦେଇଥିଲେ ସମର୍ପଣ ଭାବରେ। ତେଣୁ ଆପଣଙ୍କୁ ଆପଣଙ୍କ କାମରେ, ଆପଣଙ୍କ ଜୀବନଶୈଳୀରେ, ଆପଣଙ୍କ ସବୁଥିରେ ଯଦି ସମର୍ପଣ କରିଦେଉଛନ୍ତି, ତାହେଲେ ସକ୍ସେସ୍ is behind you. ଯଦି ଆପଣଙ୍କର ସମର୍ପଣର ଭାବ ନାହିଁ, ଆପଣ ଯଦି ସେଇ 100% ଆସୁନି ଆପଣଙ୍କ ଭିତରେ, then it is quite difficult. ତେଣୁ ଆପଣଙ୍କୁ ସେଇ ସମର୍ପଣର ଭାବ ଆଣିଲେ ମହାପ୍ରଭୁ ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି। ଆଉ ଯେଉଁଠି ମହାପ୍ରଭୁ ଅଛନ୍ତି, ଆପଣଙ୍କର କିଛି ଦରକାର ନାହିଁ, ବାଟ ଆପଣଙ୍କୁ କଢ଼େଇଯିବ। କାହିଁକି ନା ପଙ୍ଗୁ ଲଘୟନ୍ତି ଗିରି। ଯଦି ଗୋଟେ ସାମାନ୍ୟ ଛୋଟା ଯଦି ମାନେ ପାହାଡ଼କୁ ଚଢ଼ି ପାରୁଛି, ତାମାନେ ଆପଣ ବି ଦେଖିପାରୁଥିବେ ବର୍ତ୍ତମାନ ସବୁ ରାଜନୈତିକ ବ୍ୟବସ୍ଥା ହଉ, ଏଣ୍ଟରପ୍ରେନର ହୁଅନ୍ତୁ, ମୋ ଲାଇଫ୍ ହଉ, ସବୁକିଛି ମହାପ୍ରଭୁଙ୍କ ପାଇଁ। କାହିଁକି ନା ଦିନେ ଛିଣ୍ଡା ପେଣ୍ଟ ପିନ୍ଧୁଥିବା ପିଲା ବି ଆଜି ଆମେ ହଜାରେ, ମୁଁ ଦିନେ ଚାକିରି ପଛରେ ବି ଗୋଡ଼ଉଥିଲି, ଆଜି ଆମେ ବି ଭାବୁଛୁ ଆମେ ଇଣ୍ଟରଭ୍ୟୁ ନେଉଛୁ, କାମ କରୁଛନ୍ତି, ପିଲା ଆସୁଛନ୍ତି, ଏମ୍ପ୍ଲୟମେଣ୍ଟ ହେଉଛି, ଏଇସବୁ ଜିନିଷକୁ ମଧ୍ୟ ଦେଖୁଛୁ। ଇଏ କେବଳ his ବ୍ଲେସିଂସ୍।
ମାନେ କହିବାକୁ ଗଲେ ଜିରୋରୁ ଆପଣ ହିରୋ ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି ରହିଛି।
ଦେଖନ୍ତୁ, ମୁଁ କେବେ ହିରୋ କଥା କହିବିନି। କାରଣ ହିରୋ ହେବାକୁ ହେଲେ ଆପଣ 0ରୁ 9 ପହଞ୍ଚିବାକୁ ପଡ଼ିବ। ଆଉ 9 ସଂଖ୍ୟାଟା ଏତେ ବଡ଼ ସଂଖ୍ୟା, ଆପଣଙ୍କୁ ପହଞ୍ଚିବା ପାଇଁ ଅନେକ ଜନ୍ମ ନେବାକୁ ପଡ଼ିବ। ତେଣୁକରି ମୁଁ କହିବି ଜିରୋରୁ ମୁଁ 0.1କୁ ଯାଇଛି, 0.1, not 1 also. ତେଣୁ ସେଇ ମହାପ୍ରଭୁଙ୍କୁ ମୁଁ ଡାକିବି ଯେ ତାଙ୍କର ସେବା କରିବା ସହିତ, କାରଣ ମହାପ୍ରଭୁ କହିଛନ୍ତି ମୋ ସେବା ସହିତ ତୋର ଡ୍ୟୁଟିଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଏ ମାଟି ପାଇଁ କିଛି କରିପାରିଲେ, ଇଏ ଦେଶ ପାଇଁ, ଇଏ ସମାଜ ପାଇଁ କିଛି କରିପାରିଲେ, because we are a social element. ତ ଆମେ ସୋସିଆଲ ସାମାଜିକ ପ୍ରାଣୀ ହେଇ ଆମ ସମାଜ ପାଇଁ ଯଦି କିଛି କଣ୍ଟ୍ରିବ୍ୟୁସନ କରିପାରୁଛେ, କାରଣ ମୁଁ ପିଲାଙ୍କୁ ସବୁବେଳେ କୁହେ ଯେ ତୁମେ ଖାଲି ନିଜ ପାଇଁ ଚାକିରି କରନି, ତମ ପରିବାର ପାଇଁ ଚାକିରି କରନି, 10 ଜଣଙ୍କ ପାଇଁ ଚାକିରି କର, ତାହେଲେ ସୋସାଇଟିର ଉଦ୍ଧାର ହେଇଯିବ। ସୋ ସେଇଟା ହେଉଛି ମୋର advice, suggestions to the youngsters.
ବୁଲାବୁଲି କରିବା ଭଲ ଲାଗେ?
ବହୁତ ଭଲ ଲାଗେ।
କୁଆଡ଼େ କୁଆଡ଼େ ସବୁ ବୁଲନ୍ତି?
ମୋତେ ଟିକେ ଭଲ ଲାଗେ ଟିକେ ପ୍ରଭୁଙ୍କ ଜାଗାକୁ ଯିବା ପାଇଁ। ସେ ଯୋଉଠି ଥାଆନ୍ତୁ ପ୍ରଭୁ, ବୃନ୍ଦାବନରେ ଥାଆନ୍ତୁ, ରାମେଶ୍ୱରମରେ ଥାଆନ୍ତୁ, ପଦ୍ମନାଭ ସ୍ୱାମୀ ଟେମ୍ପଲରେ ଥାଆନ୍ତୁ, ସେଠି ଭଲ ଲାଗେ। ତା ଛଡ଼ା ମୋତେ ଭଲ ଲାଗେ ପାହାଡ଼ ପର୍ବତ, ଯୋଉଠିକି ମୋତେ ଟିକେ ଏକୁଟିଆ ରହିବାକୁ ଭଲ ଲାଗେ, ଯୋଉଠିକି ମୋତେ କିଛି sound is a real problem for me. ତ ମୁଁ ଭାବେ ଟିକେ ଯୋଉ ବିଜି ସେଡ୍ୟୁଲ୍ ଭିତରେ ଯଦି ଟିକେ ପଳେଇବା, ଟିକେ ଯୋଉଠିକି ଆଶ୍ୱସ୍ତି ଲାଗିବ, ଯୋଉଠି ଏନଭାୟରମେଣ୍ଟ କାମ୍ କ୍ୱାଇଟ୍, ସେଇ ସବୁ ଜାଗାକୁ ଭଲ ଲାଗେ। ତ ମୁଁ ସେଇଠି ଯାଇ ଟିକେ ମୋ ପରିବାର ସହିତ, ସାଙ୍ଗସାଥି ସହିତ ମୋତେ ଭଲ ଲାଗେ। କାହିଁକି ଦେଖିଥିବେ ମୁଁ ଟିକେ ହସା ମଜାଳିଆ ପିଲା ଟିକେ, ମୁଁ ସବୁବେଳେ କମେଡ଼ି କରିବା, ଲୋକମାନଙ୍କ ସହିତ ଲାଗିବା, ଟିକେ ଟିଜିଂ କରିବା ଭଲ ଲାଗେ। କାହିଁକି ମୁଁ ଜାଣେ ହସ ହିଁ ଜୀବନର 80% ରୋଗକୁ ଦୂର କରେ। ତେଣୁ ସେଇଟା ମୋତେ ଭଲ ଲାଗେ। ତ ଏଇସବୁ ଜାଗାକୁ ମୋତେ ଭଲ ଲାଗେ ଯୋଉଠି ପିସ୍, ଟିକେ ମେଡିଟେସନ କରି ହେଉଥିବ, ଟିକେ ଭଲ ଭାଇଚାରା ସୃଷ୍ଟି ହେଉଥିବ, ଲୋକମାନେ ତୁମକୁ ସ୍ନେହ ଆଦର କରୁଥିବେ, ସେଇ ସବୁ ଜାଗା ମୋତେ ଟିକେ ଭଲ ଲାଗେ।
ବୁଲାବୁଲି କରିବା ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଉପଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ବିଜି ସେଡ୍ୟୁଲ୍ ଭିତରେ ଆପଣ ବି ସମୟ ବାହାର କରନ୍ତୁ। ଓଡ଼ିଶାର ବିଭିନ୍ନ ଜାଗା ଅଛି, ସେଠି ବି ଆପଣ ବୁଲାବୁଲି କରନ୍ତୁ। ଭାରତର ବିଭିନ୍ନ ଦର୍ଶନୀୟ କ୍ଷେତ୍ର ବି ବୁଲାବୁଲି କରନ୍ତୁ, କାହିଁକିନା ଜୀବନ ଛୋଟ, ଏ ଛୋଟ ଜୀବନ ଭିତରେ ବହୁତ କିଛି ଦେଖିବାର ଅଛି। ସମୟ ବାହାର କରନ୍ତୁ, ସମୟ ବାହାର କରି ବୁଲାବୁଲି କରନ୍ତୁ। ଆସନ୍ତୁ ଦେଖିବା ଆଜିର ଓଡ଼ିଶା ରାଉଣ୍ଡ ଅପ୍।
ରାଜଧାନୀ ଭୁବନେଶ୍ୱରଠାରୁ 250 କିଲୋମିଟର ଦୂରରେ ବାଲେଶ୍ୱର ଜିଲ୍ଲାରେ ରହିଛି ପଞ୍ଚଲିଙ୍ଗେଶ୍ୱର ପୀଠ। ପାଞ୍ଚଟି ସ୍ୱୟମ୍ଭୂ ଲିଙ୍ଗଙ୍କର ସମାରୋହ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ବଣ ପାହାଡ଼, ନିଘଞ୍ଚ ସବୁଜିମା ଯୁଗେ ଯୁଗେ ମଣିଷ ମନକୁ ଆକୃଷ୍ଟ କରିଆସିଛି। ଆଉ ସେହିପରି ଏକ ପ୍ରାକୃତିକ ସୁଷମା ସହିତ ଯଦି ପୌରାଣିକ ଲୋକକଥା ଯୋଡ଼ି ହେଇଯାଏ, ତେବେ ସେ ସ୍ଥାନର ମହତ୍ତ୍ୱ ଦ୍ୱିଗୁଣିତ ହେଇଯାଏ। ପ୍ରାକୃତିକ ବର୍ଣ୍ଣବିଭା ସହିତ ଧାର୍ମୀୟ ଭାବନା ସମ୍ବଳିତ ଏମିତି ଏକ ପବିତ୍ର ସ୍ଥାନ ହେଉଛି ପଞ୍ଚଲିଙ୍ଗେଶ୍ୱର। କୁହାଯାଏ, ବନବାସ ସମୟରେ ଦେବୀ ସୀତା ଏହି ପଞ୍ଚଲିଙ୍ଗଙ୍କୁ ଏଠାରେ ପୂଜା ଉପାସନା କରୁଥିଲେ। ଅନ୍ୟ ଏକ କିମ୍ବଦନ୍ତୀ କହେ ଯେ ରାଜା ବାଣାସୁର ଏଠାରେ ଏହି ସ୍ୱୟମ୍ଭୂ ଲିଙ୍ଗମାନଙ୍କୁ ପୂଜା ଆରାଧନା କରୁଥିଲେ। ଲୋକବିଶ୍ୱାସରେ ଏକଥା ମଧ୍ୟ କୁହାଯାଏ ଯେ ଦ୍ୱାପର ଯୁଗରେ ମଗଧର ରାଜତ୍ୱ କାଳରେ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ରାଜା ଜରାସନ୍ଧ ପଞ୍ଚତୀର୍ଥ ଦର୍ଶନ କରି ଆଣିଥିବା ପଞ୍ଚଲିଙ୍ଗଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ସେହିଦିନରୁ ଏହା ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ।
ଓଡ଼ିଶା ରାଉଣ୍ଡଅପ୍ରୁ ପୁଣି ଥରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏହି ଆଲୋଚନାର ପରିସରକୁ। ଇଞ୍ଜିନିୟର ମହାନ୍ତି, ଆଜିକା ଯୁବପିଢ଼ି ପାଇଁ ଆପଣଙ୍କର କ'ଣ ରହିବ ପ୍ରେରଣା? କାହିଁକିନା ଆଜିକା ସମୟରେ ଆପଣ ଦେଖୁଥିବେ ବନ୍ଧୁତ୍ୱ ଭାଇଚାରାର ପରିମାଣ କମିଛି। ଆପଣ ପାର୍କକୁ ଯାଉଥିବେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସନ୍ଧ୍ୟାବେଳେ ଯାଆନ୍ତୁ, କିଛି ଦେଖୁଥିବେ ମୋବାଇଲ ଫୋନ୍ରେ ବ୍ୟସ୍ତ ଥିବେ, ସେମାନେ ଗେମ୍ ଖେଳୁଥିବେ। ସେଇ ଭାଇଚାରା 20 ବର୍ଷ ତଳେ ଯାହା ଥିଲା ଆଜି ସେଇଟା ନାହିଁ। କେବେ ଆପଣଙ୍କୁ ଏଇଟା ବ୍ୟସ୍ତ କରିନି? ଆଜିକା ଯୁବପିଢ଼ି ପାଇଁ ଚିନ୍ତା କରିବାକୁ ଆପଣ କେବେ ଭାବିନାହାନ୍ତି?
ଦେଖନ୍ତୁ, ମୁଁ ରିଏଲି ୱରିଡ୍ ଏଇଥିପାଇଁ ଅଛି। କାହିଁକି ବିଶ୍ୱଜିତ ବାବୁ, ଯେଉଁଟା ଆପଣ କହିଲେ ଯେ ଆଜିକା ଡେଟ୍ରେ, ଆଜି ସମୟରେ ଆଉ ଭାଇଚାରା ନାହିଁ। କାହିଁକି ଭାଇଚାରା ନାହିଁ? କାରଣ ଲାଇଫଟା ସମସ୍ତଙ୍କର ଏତେ ବିଜି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଟେକ୍ନିକାଲ ପର୍ସନ୍, ଲାଇକ୍ ଟେକ୍ନୋଲୋଜି ପିଲା, ମୁଁ ମୋବାଇଲର ଦୋଷ ଦେବିନି ଯେ ମୋବାଇଲଟା ଗୋଟେ ଖରାପ ଜିନିଷ, କାରଣ ମୋବାଇଲ ଆମକୁ କେତେ ଆଗକୁ ନେଇଛି। କିନ୍ତୁ ଯେଉଁ ୱେରେ ଆମେ ୟୁଜ୍ କରୁଛେ, ଆମ ଲାଇଫଷ୍ଟାଇଲ୍ କି ନଷ୍ଟ କରିକିରି, ସେଇଟା ଠିକ୍ ନୁହେଁ। ତେଣୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରିବି, you use your time in the mobile, you use your time in laptop, but ନିଜକୁ ସମୟ ଦିଅନ୍ତୁ ଫାଷ୍ଟ। ସେମାନେ ତାଙ୍କ ନିଜକୁ କେବେ ସମୟ ଦେଉନାହାନ୍ତି। ସେ ମୋବାଇଲ କି ସମୟ ଦେଉଛନ୍ତି, ଆଉ କାହା ପାଇଁ ସମୟ ଦେଉଛନ୍ତି, ବଟ୍ ନିଜକୁ ଦେଉନାହାନ୍ତି। ତା ସାଙ୍ଗରେ ଯୁବପିଢ଼ିମାନେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ସେମାନେ ନିଜେ ବଞ୍ଚନ୍ତୁ ଏବଂ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଛାଡ଼ି ଆଉ ଚାରିଜଣଙ୍କୁ ବାହାରୁ ସେମାନେ ବଞ୍ଚିବା ପାଇଁ ଶିଖାନ୍ତୁ ଏବଂ ସେମାନେ କେମିତି ବଞ୍ଚିବେ ବିଭିନ୍ନ ମାଧ୍ୟମରେ ତା ପାଇଁ ଗୋଟେ ରୁଟ୍ ତିଆରି କରନ୍ତୁ। ଏବଂ ତାଙ୍କ ସହିତ ମୁଁ ତାଙ୍କୁ ଇଏ କରିବି, କାରଣ ଆପଣ ଦେଖିଥିବେ ବହୁତ ୟଙ୍ଗଷ୍ଟର ମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହେଉଛି, ଇଏ ପ୍ରୋବ୍ଲେମ୍ ହେଉଛି, କ୍ରାଇମ୍ କି ଯାଉଛନ୍ତି, because ସିଏ ତାଙ୍କ ନିଜକୁ ବୁଝିନାହାନ୍ତି ଯେ ମହାପ୍ରଭୁଙ୍କର ସେ କେତେ ଅମୂଲ୍ୟ ସୃଷ୍ଟି। କାହିଁକି ମଣିଷ ଜୀବନଟା ଗୋଟେ ଦୁର୍ଲଭ ଜୀବନ। ମହାପ୍ରଭୁ ରାମ ଭଗବାନ ବ୍ରହ୍ମାଙ୍କ ପାଖରେ ଆପତ୍ତି କରିଥିଲେ, ଅଭିଯୋଗ କରିଥିଲେ, ମୋତେ ଟିକେ ମଣିଷ ଜନ୍ମ ଦିଅନ୍ତୁ। ତେଣୁ ବର୍ତ୍ତମାନ ଯେଉଁ ଯୁବପିଢ଼ି, ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ହେଇଛି, ରାତି 2ଟା ପର୍ଯ୍ୟନ୍ତ ରହିବା, ଜୋମାଟୋରୁ ମଗେଇ ଖାଇବା, ଖାଆନ୍ତୁ, ମୋର ମନା ନାହିଁ। I am also sometimes ମାସେ 2 ମାସ ଭିତରେ ମୁଁ ଟିକେ ମଗେଇ ଖାଇଦେଉଛି, but everything should not be a practice. ଟାଇମ୍ରେ ଶୁଅନ୍ତୁ, ସକାଳୁ ଉଠନ୍ତୁ, ପାର୍କକୁ ଯାଉଛନ୍ତି ସେମାନେ ଏକ୍ସରସାଇଜ କରିବା ପାଇଁ, ମୋବାଇଲ ପାଇଁ ନୁହେଁ। ମୋବାଇଲ ପାଇଁ ତ ଘରେ ଅଛି, ଆପଣମାନେ ବସୁଛନ୍ତି, ସେଠି ଯାଆନ୍ତୁ ଏବଂ ସିଡ୍ୟୁଲିଂଟାକୁ ପ୍ରପର କରନ୍ତୁ ଏବଂ ସିଏ ଯାହା ଶିଖୁଛନ୍ତି ସେ ନଲେଜଟାକୁ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ। Knowledge transfer is a very important on their life. ତ ସେଇଟାକୁ ସେମାନେ ଜଗିଲେ ଏବଂ ତାଙ୍କୁ ଜଗିଲେ, କାରଣ ସେମାନେ ସୁସ୍ଥ ମାନସିକତା ରହିଲେ ସେମାନେ ଏ ସମାଜ ପାଇଁ ସୁସ୍ଥ ମଧ୍ୟ ଆଣିପାରିବେ। ସେମାନେ ଯଦି ଡିଷ୍ଟର୍ବ ରହୁଛନ୍ତି, ଡିଷ୍ଟର୍ବ ରହିକରି କ୍ରାଇମ୍ କରୁଛନ୍ତି।
ଓଡ଼ିଶାର ଦର୍ଶକମାନେ ଯେଉଁମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି ସକାଳର ଏଇ ବଡ଼ କାର୍ଯ୍ୟକ୍ରମରେ, ତାଙ୍କ ପାଇଁ ଆପଣଙ୍କର ଶେଷ ବାର୍ତ୍ତା ଚୁମ୍ବକରେ କହିବେ।
ମୋର ଶେଷ ବାର୍ତ୍ତା, 2025ର ଶେଷରେ ଆମେ ପହଞ୍ଚିଛେ, ଅକ୍ଟୋବର ମାସ ହେଇଛି, ଦୀପାବଳି ସରିଛି, ଆଉ 2 ମାସ ପରେ ସରିବ, 2026 ଆରମ୍ଭ ହେବ। ସମୟ କୁଆଡ଼େ ପଳାଉଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଏ ଓଡ଼ିଶାବାସୀଙ୍କ ପାଇଁ, ସମୟକୁ ନଷ୍ଟ କରନ୍ତୁନି, ସମୟର ସଦୁପଯୋଗ କରନ୍ତୁ, because time is important factor of your life. ଇଏ ସମାଜ ପ୍ରତି କାହାର ଆପଣ ଖରାପ ଚିନ୍ତା କରନ୍ତୁନି, ଭଲ ନ କରିପାରିବେ ନାହିଁ ପଛେ, କିନ୍ତୁ ଖରାପ କେବେ ଚିନ୍ତା କରନ୍ତୁନି। ଏଇ ମାଧ୍ୟମରେ ମୁଁ କହିବି, ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ କେମିତି ଆମେ ଗୋଟେ ସବୁଠୁ ବଡ଼ ବ୍ୟାଧି ଏଇଠି ରହିଛି ଇଗୋ, ଇଗୋ ଫ୍ରି ଲାଇଫ୍ କେମିତି ମେଣ୍ଟେନ୍ କରିବା ଏବଂ ବିନା ଇଗୋରେ କେମିତି ମଣିଷ ଜୀବନ ଆଗକୁ ଯିବ, ସେଇ ମାଧ୍ୟମରେ ମୋର ବାର୍ତ୍ତା ରହିବ। ଏବଂ ଇଗୋ ଫ୍ରି ଲାଇଫ୍ କରି ସମସ୍ତେ ପରିବାର ନେଇ, ବନ୍ଧୁବାନ୍ଧବ ନେଇ, ସମସ୍ତଙ୍କୁ ନେଇ ଏକାଠି କେମିତି ରହି ଏ ସମାଜର ମଙ୍ଗଳ କରିପାରିବା, ସେଇ ଚିନ୍ତାଧାରା ଆମ ଭିତରେ ଜାଗ୍ରତ ହଉ। ମହାପ୍ରଭୁ ସମସ୍ତଙ୍କୁ ସେଇ ଆଶୀର୍ବାଦ କରନ୍ତୁ, ଏହା ହେଉଛି ମୋର ମୂଳ ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ହାଲୋ ଓଡ଼ିଶା କାର୍ଯ୍ୟକ୍ରମ ଦୂରଦର୍ଶନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଓଡ଼ିଶା ସହିତ ଆପଣଙ୍କୁ ପରିଚିତ କରାଉଛି, ଓଡ଼ିଶାର ପ୍ରତିଭାମାନଙ୍କୁ, ଓଡ଼ିଶାର ଉଦ୍ୟୋଗପତିମାନଙ୍କୁ ଏବଂ ଓଡ଼ିଶାକୁ ଭଲ ପାଉଥିବା ସେ ମଣିଷମାନଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଏ କାର୍ଯ୍ୟକ୍ରମରେ ଆଜି ଅତିଥି ଥିଲେ ଇଞ୍ଜିନିୟର ପ୍ରଦୀପ୍ତ ମହାନ୍ତି ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି କାର୍ଯ୍ୟକ୍ରମରେ ଆପଣ ଆମ ସହିତ ସାମିଲ ରହିଲେ। ଆପଣଙ୍କର ପ୍ରତିଟି କଥା ଓଡ଼ିଶାର ଜନମାନସକୁ ପ୍ରେରଣା ଦେବ ନିଶ୍ଚୟ ଭାବରେ ଏବଂ ଆପଣ ମଧ୍ୟ ଓଡ଼ିଶା ପାଇଁ ଆହୁରି କାମ କରିଚାଲନ୍ତୁ, ସଫଳତା ପାଆନ୍ତୁ, ଓଡ଼ିଶା ଆଗକୁ ବଢ଼ୁ, ଓଡ଼ିଶାର ଯାତ୍ରାରେ ଆପଣ ଦିଗ୍ବିଜୟୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ହାଲୋ ଓଡ଼ିଶା କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ କାର୍ଯ୍ୟକ୍ରମ, ଭଲ ପାଇବା ଦିଅନ୍ତୁ। ଦୂରଦର୍ଶନ ପରିବାର ଆପଣଙ୍କୁ ନମସ୍କାର ଜଣାଉଛି। ନମସ୍କାର।